Hello students, welcome to RKD Classes. ଦେଖ ପିଲା, ଆଜି କ'ଣ କରିବା ଆମେ? ୱାନ୍ ସଟ୍ ଭିଡ଼ିଓ ପିଲେ କାହା ଉପରେ କରିବା? ଡିଟରମିନାଣ୍ଟ ଉପରେ କରିବା ପିଲେ। ଯାହା ହେଉଛି କ'ଣ ଆମର ୟୁନିଟ୍ 2 ର ପିଲେ ଚାପ୍ଟର ନମ୍ବର ହେଉଛି 5। ଆମର ଚାପ୍ଟର 5ଟା ହେଉଛି ପିଲେ କ'ଣ ଆମର ଏଲିମେଣ୍ଟ ବୁକ୍ ର। ଆଉ ଯଦି ଆମେ ଦେଖିବା ପିଲେ NCERT book ର, ଦେନ୍ ସେଇ କେସରେ ଅଛି ପିଲେ ଚାପ୍ଟର ନମ୍ବର 4 ଆସିବ ସେଠି ଆମର। NCERT book ର ହେଉଛି ଚାପ୍ଟର ନମ୍ବର 4, ଏଲିମେଣ୍ଟ ବୁକ୍ ର ଅନୁସାରେ ପିଲେ ସେ ହେଉଛି ଚାପ୍ଟର ନମ୍ବର 5 ହବ। ବଟ୍ ୟୁନିଟ୍ 2 ର ହେଉଛି ଇଏ ସେକେଣ୍ଡ ଚାପ୍ଟରଟା ପିଲେ, ଠିକ ଅଛି ନା? ଓକେ, ତ ଦେଖ ପିଲେ, ଷ୍ଟାର୍ଟ କରୁଛେ, ଡିଟେଲ ବୁଝିବା ପିଲେ। ଫାର୍ଷ୍ଟ ହଉଛି କ'ଣ, ଯାହା ଆମେ କାଲି କଲେ ସେଟା ହଉଛି ମ୍ୟାଟ୍ରିସେସ୍, ପୁରା କଭର କରିଦେଇଛ। ତାର ସେକେଣ୍ଡ ପାର୍ଟରେ ଆସୁଛି କ'ଣ ପିଲା ଆମର ଡିଟରମିନାଣ୍ଟ, ହେଲା ପିଲେ। ତାଠୁ ବି ଇଜି ପାର୍ଟଟା ଏଇଟା, ଆଉ ଦେଖିଦିଅ ଭଲ ଭାବେ, ପୁରା ଡିଟେଲ ଦେଖ, ନୋଟ୍ କର। ଗୋଟେ ଭିଡ଼ିଓରେ ଟ୍ରାଏ କରିବା ପିଲେ, ସବୁ ଯାକ ଭଲସେ ବୁଝିଯିବା। କୋଶ୍ଚିନ୍ ତମେ ପ୍ରାକ୍ଟିସ କରିବାଟା ବେଶୀ ଖାଲି ରହିଲା ପିଲେ। ୱାନ୍ସ ତମେ ଦେଖିଦେଲ ମାନେ ତମେ ଖାଲି କୋଶ୍ଚିନ୍ ଯାକ ପ୍ରାକ୍ଟିସ କର ଏଲିମେଣ୍ଟ ବୁକ୍ରୁ, NCERT ବୁକ୍ରୁ, ସରିଯିବ ପିଲେ। ମ୍ୟାକ୍ସ ଟୁ ମ୍ୟାକ୍ସ ତମର ୱାନ୍ ଡେ ଲାଗିବ ଏଠି, ହେଲା। ସବୁ ଜିନିଷ ସରିବା ପାଇଁ କହୁଛି ପିଲା, 100% ସରିବା ପାଇଁ ୱାନ୍ ଡେ ଲାଗିବ ଏଠି, ହେଲା ପିଲେ। ଦେଖ, ଷ୍ଟାର୍ଟ ଆମେ ଆଜି। ତ ଇଏ ହଉଛି କ'ଣ ଜାଣିଛ ଭଲ ଭାବେ, କାଲି ବି କହିଥିଲି ପିଲେ। କ୍ୱେଶ୍ଚିନ୍ ପ୍ୟାଟର୍ନଟା ହଉଛି କ'ଣ, ୱାନ୍ ମାର୍କ କ'ଣ କରିବ ଏଠି ଆମର ଚାରିଟା ୱାନ୍ ମାର୍କ ବିଟ୍ ପଡ଼ିବ, ତିନି ଚାରିଟା କ'ଣ ହବ ପିଲେ ଆମର 3 ମାର୍କ କ୍ୱେଶ୍ଚିନ୍ ଆନ୍ସର ପଡ଼ିବ, ଆଉ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତାହିରୁ ଏଇଥିରେ ଆମେ ଗୋଟେ କ୍ୱେଶ୍ଚିନ୍ କରିବା, ଅର୍ ଯଦି ହୋଲ୍ ପାର୍ଟଟା ଆମକୁ ଦେଲା ମାନେ ଆମେ ଦୁଇଟା କ୍ୱେଶ୍ଚିନ୍ କରିପାରିବା ବୋଲେ, ହେଲା। ଏ ପିଲା ଗୋଟେ କମେଣ୍ଟ ଦେଇଥିଲେ ପିଲେ ଯେ ଜାଣିପାରୁନୁ ଭଲ ଭାବେ, ଆମର ଗୋଟେ ଅରରେ ଆଉ ଗୋଟେ ଆସିବ ନା ହୋଲ୍ ପାର୍ଟରେ ଆସିବ। ପ୍ରିଭିୟସଲି କ'ଣ ହଉଥିଲା ପିଲେ, ଗୋଟେ ଅରରେ ଆଉ ଗୋଟେ ଆସୁଥିଲା, ୟୁନିଟ୍ ୱାଇଜ ଲଙ୍ଗ କ୍ୱେଶ୍ଚିନ୍ ଆସୁଥିଲା ପିଲେ। ବଟ୍ ଏ ବର୍ଷ ଯେହେତୁ ନୂଆ ପ୍ୟାଟର୍ନ ଅଛି, ଆମେ କ୍ୱେଶ୍ଚିନ୍ ଦେଖିଲେ ହିଁ କହିପାରିବା ପିଲେ। ବଟ୍ ଆମେ ଟ୍ରାଏ କରିବା ୱାନ୍ ଅରରେ ୱାନ୍ ଟ୍ରାଏ କରିବା ପିଲେ। ଯଦି ଆମକୁ ହୋଲ୍ ପାର୍ଟରେ ଦେଲା ସେଟା ଇଜି ହେଇଯିବ, ହେଲା। ତମେ ଟ୍ରାଏ କର ପିଲେ, ସବୁ ଯାକ ପାର୍ଟ କଭର କରିକି ୱାନ୍ ଅରରେ ୱାନ୍ ତମେ ଟ୍ରାଏ କରିଥାଅ, ବେଟର ହବ ପିଲେ, ଠିକ ଅଛି ନା? ଓକେ, ଦେଖ ବୋଲେ କ'ଣ ଅଛି ଡିଟରମିନେଣ୍ଟ। ଦେଖ ବୋଲେ କ'ଣ ଅଛି ଆମର ଡିଟରମିନେଣ୍ଟର ପିଲେ। ଫାର୍ଷ୍ଟ ଅଛି କ'ଣ, determinant of a square matrix up to ହଉଛି ଅର୍ଡର 3 ବାଇ 3 ପିଲେ। ଅପ୍ ଟୁ ଦେଇଛି 3 ବାଇ 3 ମ୍ୟାଟ୍ରିକ୍ସ ହେଲା, ତାମାନେ 1 ବାଇ 1 ବି ଅଛି, 2 ବାଇ 2 ବି ଅଛି, 3 ବାଇ 3 ଫର୍ମାଟରେ ଅଛି ପିଲେ। ତାପରେ କ'ଣ ରହିଲା ଆମର ମାଇନର ରହିଲା। ମାଇନର କ'ଣ ବୁଝିବା, କୋ ଫ୍ୟାକ୍ଟର ବୁଝିବା ପିଲେ। ଆପ୍ଲିକେସନ ଅଫ ହଉଛି ଡିଟରମିନେଣ୍ଟ ପିଲେ, ବାଇ ୟୁଜିଂ କ'ଣ ଆମର ଦେଖ ଭାବରେ ପିଲେ, ଅନ୍ ଫାଇଣ୍ଡିଂ ହଉଛି ଏରିଆ ଅଫ ଏ ଟ୍ରାଇଙ୍ଗଲ, ହେଲା ନା ପିଲେ। ତାପରେ କ'ଣ ରହିଲା ଦେଖ ପିଲେ, ୱାର୍ଡ ଯାକ ହଉଛି ଆଡଜଏଣ୍ଟ, 3 ମାର୍କ କ୍ୱେଶ୍ଚିନ୍ ଆସିବ, ଇନଭର୍ସ ଲଙ୍ଗ କ୍ୱେଶ୍ଚିନ୍ ପିଲେ, ହେଲା। ତାପରେ କ'ଣ ହେଲା ପିଲେ, କନସିଷ୍ଟେନ୍ସି ବିଟ୍ କ୍ୱେଶ୍ଚିନ୍ ପିଲେ, ହେଲା। ଇନକନସିଷ୍ଟେନ୍ସି ବି କ'ଣ ଆସିବ, ବିଟ୍ କ୍ୱେଶ୍ଚିନ୍ ଆସିବ। ନମ୍ବର ଅଫ ସଲ୍ୟୁସନ ବି କ'ଣ ହବ ପିଲେ ଆମର ବିଟ୍ କ୍ୱେଶ୍ଚିନ୍ ଆସିବ। ଆମର system of linear equations by examples ଦେଇଛି, solving the system of linear equation। ଇଏ ହଉଛି କ'ଣ ପିଲା, ଏଇଟା ହଉଛି ମ୍ୟାଟ୍ରିକ୍ସ ମେଥଡ ଆମେ କହିବାକୁ। ଇଏ ବି ହଉଛି ତମର ଲଙ୍ଗ କ୍ୱେଶ୍ଚିନ୍ ପିଲେ। ତ ଲଙ୍ଗ କ୍ୱେଶ୍ଚିନ୍ ବି ତମକୁ ଜଣା ପଡିଯାଉଛି, ଆଉ ତମର ପିଲେ 3 ମାର୍କ କ୍ୱେଶ୍ଚିନ୍ ବି ଆମ ସିଲାବସରେ ହିଁ ଜଣା ପଡିଯାଉଛି ପିଲେ, କୋଉ ପାର୍ଟରେ କ'ଣ ଆସିବ, ହେଲା। ଆଉ ଆମେ କ'ଣ କରୁଛେ ପିଲେ, ଏଲିମେଣ୍ଟ ବୁକ୍ ବି ଫଲୋ କରିବା, ତା ସହିତ ପିଲେ କ'ଣ କରିବା, NCERT book ବି ଫଲୋ କରିବା। ଏଲିମେଣ୍ଟ ବୁକ୍ ର ପିଲେ ତମର ହଉଛି ଏକ୍ସରସାଇଜ ହଉଛି 5 ର ଏ ଆଣ୍ଡ ହଉଛି ପିଲେ 5 ର ବି। ଆଉ ତମର NCERT ବହିରେ କ'ଣ ଅଛି, 4.1 ରୁ ଷ୍ଟାର୍ଟ କରିକି 2 ଅଛି, 3 ଅଛି, 4 ଅଛି ଆଉ 5 ଅଛି ପିଲେ, ହେଲା। ଇଏ ପାଞ୍ଚଟା ଯାକ ତମର ଅଛି ପିଲେ, ହେଲା। ଆଉ ଗୋଟେ ଜିନିଷ ପିଲେ ଏଠି କ'ଣ ହେଲା, ପ୍ରପର୍ଟିଜ ଅଫ ଡିଟରମିନାଣ୍ଟ ଦେଇନି ପିଲେ, ବଟ୍ ଜାଣି ଦେଇଥାଅ ଇଜି ପାର୍ଟଟା ପିଲେ, ହେଲା। ନଅଟା ପ୍ରପର୍ଟି ସରିଲେ ସରିଲା, କାହିଁକି ସେ ପାର୍ଟର କ୍ୱେଶ୍ଚିନ୍ ଯଦି ପଳେଇ ଆସିଲା କୌଣସି ଜାଗାରେ ଆମେ ପ୍ରୋବ୍ଲେମ ହେଇଯାଇପାରେ ପିଲେ। ଦେଇନି ବଟ୍ ତମକୁ କହିଦଉଛି, ଦେଖିଦିଅ ପିଲେ, ଇଜି ୱାନ୍ସ ଆମେ ସରେଇଦେବା ଅଛି, ହେଲା ପିଲେ। ଦେଖ ଷ୍ଟାର୍ଟ କରୁଛି। ଓକେ, ତ ଫାର୍ଷ୍ଟ ଦେଖିବା ପିଲେ ଆମେ କ'ଣ ଡିଟରମିନାଣ୍ଟ କ'ଣ ଭଲ ଭାବେ ବୁଝିଦେବା, ହେଲା। ତାପରେ ଆଗକୁ ବଢିବା ପିଲେ। ଦେଖ ପିଲେ, ଡିଟରମିନାଣ୍ଟ ମାନେ କ'ଣ, ମ୍ୟାଟ୍ରିସେସ୍ ମାନେ କ'ଣ ଥିଲା, ଗୋଟେ ଟେବୁଲାର ଫର୍ମାଟରେ ବା ଗୋଟେ ରେକ୍ଟାଙ୍ଗୁଲାର ଏରେ ବୋଲି କହୁଥିଲେ ପିଲେ। ଆମେ ଗୋଟେ ରେକ୍ଟାଙ୍ଗୁଲାର ଫର୍ମାଟରେ କିଛି ଯଦି ଡାଟା ଆମେ ଇଣ୍ଟରପ୍ରିଟ କରିବା ବା ରଖିବା ପିଲେ, ତାକୁ ସଜେଇବା, ତାକୁ କ'ଣ କରୁଥିଲେ ଆମେ ମ୍ୟାଟ୍ରିକ୍ସ ବୋଲି କହୁଥିଲେ ପିଲେ। ଯେ ମ୍ୟାଟ୍ରିକ୍ସର ଯୋଉ ଭ୍ୟାଲୁ ଆସିବ ସିଏ ହଉଛି କ'ଣ ପିଲା କହିବା ଡିଟରମିନାଣ୍ଟ ବୋଲି କହିବା ପିଲେ। ତ କ'ଣ ଦେଖ ଏଠି ଆମେ କ'ଣ ଦେଖ ୟୁଜ କରିବା ପିଲେ, when a system of algebraic equations is given by, ଦେଖ ଇଏ ହଉଛି ସପୋଜ ଆମର ଫାର୍ଷ୍ଟ ଇକ୍ୱେସନ, ଇଏ ହଉଛି କ'ଣ ପିଲେ ଏଠି ଆମର ସେକେଣ୍ଡ ଇକ୍ୱେସନ। ମ୍ୟାଟ୍ରିସେସ୍ ର ପିଲେ 4A part ରେ ତମେ ଏକ୍ସାମ୍ପଲ ନମ୍ବର 6 ଦେଖିପାରିବ ପିଲେ। ଆମେ ସେଠି କ'ଣ କରିଥିଲେ, ମ୍ୟାଟ୍ରିକ୍ସ ଯୋଉ ଲିନିୟର ଇକ୍ୱେସନ କ'ଣ କରିଥିଲେ ପିଲେ, ଆମେ ସେଠୁ ମ୍ୟାଟ୍ରିକ୍ସ ଫର୍ମାଟ ଲେଖିଥିଲେ ପିଲେ। ସେ ହଉଛି କନଭର୍ସନଟା ଆମର। ଦିଟା ଇକ୍ୱେସନ ଆମେ ନେଲା ପିଲେ, ତାକୁ ଲେଖିଲେ ମ୍ୟାଟ୍ରିକ୍ସ ଫର୍ମାଟ, ତାକୁ କହିବା ପିଲେ ଆମେ ମ୍ୟାଟ୍ରିକ୍ସ ଫର୍ମାଟ କହିବା ପିଲେ। ଏଇଟା ଲେଖାଲା, then we can express this statement or the linear equations as କ'ଣ ପିଲେ ମ୍ୟାଟ୍ରିକ୍ସ ଫର୍ମ, ଆକୁ ମ୍ୟାଟ୍ରିକ୍ସ ଫର୍ମ ବୋଲି କହିବା ପିଲେ। ଦେଖ ହାର୍ଡ ବି କିଛି ନାହିଁ ପିଲେ, ଆକୁ ଯଦି ଟିକେ ଆମେ ସଲ୍ଭ କରିଦେବା ନା, ଦେଖ ଭଲ ଭାବେ ମ୍ୟାଟ୍ରିକ୍ସ ରେ ଅଛି ଆମର ଏଇଟା, ଇଏ ଅଛି 2 ବାଇ 2 ରେ, ଇଏ ଅଛି 2 ବାଇ 1 ରେ, ଆରାମସେ ମଲ୍ଟିପ୍ଲାଏ ହେଇପାରିବ। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ, ତ କ'ଣ ରହିଲା? A1 x ହବ, ପ୍ଲସ୍ କ'ଣ ରହିବ ପିଲେ? B1 y ହବ। ସେକେଣ୍ଡ କ'ଣ ହେଲା କୁହ ପିଲେ? ସେମିତି A2 x ହବ, ପ୍ଲସ୍ କ'ଣ ହବ ପିଲେ? B2 y ହବ। ହଁ କି ନାଇଁ ପିଲେ? ଇଏ ହଉଛି ଗୋଟେ ମ୍ୟାଟ୍ରିକ୍ସ ପାଇଗଲେ। This equal ଆମେ କ'ଣ ପାଇଛେ ପିଲେ? ଇଏ ହଉଛି C1, C2 ରହିଲା ପିଲେ। ଆକୁ ଯଦି ଆମେ ଇକ୍ୱେଟିଂ କରିଦବା, କ'ଣ ପାଇବା କୁହ? A1x plus B1y equal to C1, A2x plus B2y equal to କ'ଣ ପାଇବା ପିଲେ ଆମେ ଏଠି? C2। ହଁ କି ନାଇଁ ପିଲେ? ଦିଟା ମ୍ୟାଟ୍ରିକ୍ସ ଇକ୍ୱାଲ କଲେ ଏ ଆନ୍ସର ପଳେଇ ଆସିବ। ତ ଆକୁ ଆମେ ଲେଖିପାରିବା ଫର୍ମାଟରେ ଫାର୍ଷ୍ଟ ପିଲେ। ଏଟା ମନେ ରଖିବା, ଆମେ 4 ର ଏ ରେ ହିଁ କ୍ୱେଶ୍ଚିନ୍ କରିଛେ ପିଲେ। ଏକ୍ସାମ୍ପଲ ନମ୍ବର ଆମେ 6 ରେ କରିଦେଇଛେ ପିଲେ, ତମେ ସେଠି ପାଇଯିବ ଏଟା କେମିତି ଆକୁ ଆମେ ଟ୍ରାନ୍ସଫର୍ମ କରିକି ଆଣିଥିଲେ। ଓକେ ନା ପିଲେ? ତ ନେକ୍ସଟ କ'ଣ ଲେଖା ହେଲା ପିଲେ? To get the solution of the system of linear equations, we find all the values of variables, ହେଲା, satisfying all the linear inequations. ଯଦି ଆମକୁ କ'ଣ ଦରକାର ଅଛି ପିଲେ, ଇଏ x ହେଇକି y ର ଭ୍ୟାଲୁ ଦରକାର ଅଛି, ତ ଜାଣିଛ ଭଲ ଭାବେ, ଯେହେତୁ ଏ କ'ଣ ଅଛି ଆମର ସିଷ୍ଟମ ଅଫ ଇକ୍ୱେସନ ରେ ଅଛି ପିଲେ, ତ ଏଠି କ'ଣ କରିବାକୁ ପଡିବ ଆମକୁ? ଟୋଟାଲ ସିଷ୍ଟମକୁ ଏମିତି ସଲ୍ଭ କରିବା ଯେମିତି କ'ଣ ପିଲେ, x y ର ଯୋଉ ବି ଭ୍ୟାଲୁ ଆସିବ, ସିଏ ସବୁ ଯାକ ସିଷ୍ଟମ ଅଫ ଇକ୍ୱେସନ ର ସବୁ ଯାକ ଇକ୍ୱେସନ କୁ ସାଟିସ୍ଫାଇ କରୁଥିବ ପିଲେ। ତାହେଲେ ସେ କ'ଣ ହବ ଆମର ସଲ୍ୟୁସନ ଅଫ the system ବୋଲି ଆମେ କହିବା। ଠିକ ଅଛି ନା ପିଲେ? ଇଏ ହଉଛି ବେସିକ ଡେଫିନେସନ ପିଲେ, କାହା ଉପରେ? ଡିଟରମିନାଣ୍ଟ ଉପରେ ପିଲେ। ହେଲା, ଏ ଖାଲି ଲେଖା, ଖାଲି ମୁଁ କନଭର୍ସନ କଲି, ଭ୍ୟାଲୁ କାଢିଦେଲେ ପିଲେ, ଆଉ ଯୋଉ ଭ୍ୟାଲୁ ବାହାରିବ କି ନାଇଁ, ସଲ୍ୟୁସନ ଯୋଉ ବାହାରିବ, ଇଏ କ'ଣ ହବ ପିଲେ? ଆମର ଡିଟରମିନାଣ୍ଟର ଭ୍ୟାଲୁ କାଢିପାରିବା ଆମେ। ହେଲା ପିଲେ? ତ ତା ପାଇଁ ଦେଖ କ'ଣ କରିବା ଏଠି ଆମେ ଆଉ ଟିକେ ଭଲ ବୁଝିଦେବା। ଡେଫିନେସନ ଅଫ ହଉଛି ପିଲେ ଡିଟରମିନାଣ୍ଟ। ଏଟା କହିଲେ, ଏଟା କ'ଣ କଲେ? ଏଠି ଆମେ ଦେଖିଲେ ଯେ ମ୍ୟାଟ୍ରିକ୍ସ ରେ କ'ଣ କଲେ ପିଲେ, ଇନଇକ୍ୱେସନ, ସରି, ଇକ୍ୱେସନ ପାର୍ଟ ରୁ କ'ଣ କଲେ ପିଲେ, ଆମେ ମ୍ୟାଟ୍ରିକ୍ସ ଫର୍ମ ଲେଖିଲେ। ଏଇଠି କ'ଣ କରିବା ଆମେ? ସଲ୍ୟୁସନ ଖାଲି କାଢି ଲେଖିଲେ ପିଲେ। ଏବେ ଦେଖିବା ଯେ ଡେଫିନେସନ ଦେଖ ମୁଁ କ'ଣ କହୁଛି ଡିଟରମିନାଣ୍ଟ ର ପିଲେ। କ'ଣ ଦେଖୁଛି? We can define determinant of a matrix. ବୁଝ ଭଲ ଭାବେ, ଗୋଟେ ମ୍ୟାଟ୍ରିକ୍ସ ର କ'ଣ ବାହାରିବ? ଡିଟରମିନାଣ୍ଟ ବାହାରିବ ବୋଲେ, as a scalar value that can be calculated from the element of a square matrix. ତ ମନେ ରଖିବା, ଫାର୍ଷ୍ଟ ପଏଣ୍ଟ ହଉଛି ପିଲେ, ଯୋଉ ଡିଟରମିନାଣ୍ଟଟା ବାହାରିବ ସେ କାହାର ବାହାରିବ ପିଲେ? ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ର ହିଁ ବାହାରିବ। ଜାଣିଛ ଭଲ ଭାବେ, ମ୍ୟାଟ୍ରିକ୍ସଟା କ'ଣ ହେଇପାରେ? ରୋ ମ୍ୟାଟ୍ରିକ୍ସ ହେଇପାରେ, କଲମ ମ୍ୟାଟ୍ରିକ୍ସ ହେଇପାରେ, ଡିଫରେଣ୍ଟ ଡିଫରେଣ୍ଟ ଆମର ଥିଲା ପିଲେ। ମନେ ରଖିବା ପିଲେ, ଯିଏ କ'ଣ ଥିବ, 1 ବାଇ 1 ରେ ଥିବ, 2 ବାଇ 2 ରେ ଥିବ, 3 ବାଇ 3 ରେ ଥିବ, ତାର ହିଁ କ'ଣ ହବ ପିଲେ, ଆମର ଡିଟରମିନାଣ୍ଟର ଭ୍ୟାଲୁ ବାହାରିବ। ଅଦର ମ୍ୟାଟ୍ରିକ୍ସ ଜାଗାରେ ପିଲେ ଡିଟରମିନାଣ୍ଟ ଭ୍ୟାଲୁ ବାହାରିବ ନାହିଁ। ହେଲା ପିଲେ? ତ ମନେ ରଖିବା, ଫାର୍ଷ୍ଟ ଆମେ ଡିଟରମିନାଣ୍ଟର ଭ୍ୟାଲୁ କାହା ବାହାରିବ ପିଲେ? ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହିଁ ବାହାରିବ। ଠିକ ଅଛି ପିଲେ? The scalar value of the square matrix. ଭାବିଦିଅ, ସପୋଜ କ'ଣ କଲେ, ଆମେ ଗୋଟେ ମ୍ୟାଟ୍ରିକ୍ସ ନେଲେ ଯେ କ'ଣ ଅଛି, 2 ବାଇ 2 ଫର୍ମାଟରେ ଅଛି। ଯଦି କିଏ ପଚାରିଲା ପିଲା, ସ୍କେଲାର ଭ୍ୟାଲୁ କ'ଣ ଆର ଡିଟରମିନାଣ୍ଟର ଭ୍ୟାଲୁ କ'ଣ ପିଲେ, ମନେ ରଖିବା ମ୍ୟାଟ୍ରିକ୍ସର ସିମ୍ବଲଟା ହଉଛି ପିଲେ ଡିଟରମିନାଣ୍ଟ, ମ୍ୟାଟ୍ରିକ୍ସର କ'ଣ ପିଲେ ଆମର ସ୍କୋୟାର ବ୍ରାକେଟ। ଡିଟରମିନାଣ୍ଟର ହଉଛି କ'ଣ ଜାଣିଛ ପିଲେ? ଆମର ମଡୁଲସ୍ ସିମ୍ବଲ ଜାଣିଛ ପିଲେ, ସେଭଳି ଲେଖାଯାଏ। ହେଲା, ଯଦି ଆକୁ ଲେଖିବା ପିଲେ ଫର୍ମାଟ, ତ ଇଏ ଆସିବ A1 ଆସିବ, ଇଏ B1 ଆସିବ ପିଲେ, ଇଏ ଆସିବ A2, ଇଏ ହଉଛି B2। ଇଏ ହେଲା ମ୍ୟାଟ୍ରିକ୍ସ, ଇଏ ହଉଛି କ'ଣ ଆମର ଡିଟରମିନାଣ୍ଟ। ଆର ଯୋଉ ଭ୍ୟାଲୁ ଆମେ କାଢିବା ପିଲେ, କେମିତି କାଢିବା ପିଲେ? ଇନଟୁ ମନେ ରଖ। କ'ଣ ପିଲେ? ଇନଟୁ ମନେ ରଖ ପିଲେ, କ୍ରସ୍ ମନେ ରଖ। ଦେଖ, ଦିଟା ମୁଁ ମ୍ୟାଟ୍ରିକ୍ସର ମଲ୍ଟିପ୍ଲାଏ କ'ଣ କରିଥିଲି ପିଲେ? 7 ମନେ ରଖିବା ପାଇଁ କହିଥିଲି, ମନେ ଅଛି ନା? ରୋ ବାଇ କଲମ ଆମେ କରିବା ପାଇଁ କହିଥିଲି। ଏଇଟା କ'ଣ ପିଲେ ଆମର ମଲ୍ଟିପ୍ଲିକେସନ। ଇନଟୁ ମନେ ରଖ ବା କ୍ରସ୍ ମନେ ରଖ ପିଲେ, ଏମିତି ମନେ ରଖ। ଷ୍ଟାର୍ଟିଂ କଲି ଏ ପଏଣ୍ଟରେ, ତାପରେ ଏ ପଏଣ୍ଟକୁ ଆସିଲି, ଦେନ୍ ଏ ପଏଣ୍ଟ ଷ୍ଟାର୍ଟିଂ କଲି, ଏ ପଏଣ୍ଟରେ ଏଣ୍ଡିଂ କଲି। ତ ଇଏ ହଉଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଇଏ ହେଲା ଫୋର୍ଥ ପିଲେ। ଚେକ୍ କରିଦିଅ, A1 A1 B2 ଅଛି ନା ପିଲେ? ଫାର୍ଷ୍ଟ A1 B2 minus, ତାପରେ କ'ଣ ହେଲା ପିଲେ? ଏଠୁ ଏଠି ଫାର୍ଷ୍ଟ ଟାଇମ୍ କଲେ, ଦେନ୍ କ'ଣ ହେଲା? ଏଠୁ ଏଠି ଆସିବା B1 A2 ପିଲେ ବା A2 B1। ବୁଝିଲ ପିଲେ? ଆର ଯୋଉ ଭ୍ୟାଲୁ ଆସିଲା, ଖାଲି ମାଇନସ୍ ମନେ ରଖିବ ବୋଲେ, ଏଠି ମାଇନସ୍ ସିମ୍ବଲ ରହିବ। ହେଲା ପିଲେ? ତ ଖାଲି କ୍ରସ୍ ୱାଇଜ ମନେ ରଖ, ଆରାମସେ ହେଇଯିବ ପିଲେ। 1 ପରେ 2 ଆସିବ, ମାଇନସ୍ 3 ପରେ 4 ଆସିବ ପିଲେ। ତ A1 B2 minus ହଉଛି A2 B1। ଇଏ ହଉଛି କ'ଣ ପିଲେ ଆମର 2 ବାଇ 2 ମ୍ୟାଟ୍ରିକ୍ସର ଗୋଟେ ଡିଟରମିନାଣ୍ଟର ଭ୍ୟାଲୁ ପିଲେ। ଠିକ ଅଛି ନା? ଇଏ ହେଲା ଫାର୍ଷ୍ଟ, ଏଠି ମନେ ରଖ ଫାର୍ଷ୍ଟ ପଏଣ୍ଟ ଆମର। ଦେନ୍ ମନେ ରଖ ପିଲେ, ଡିଟରମିନାଣ୍ଟ ଆମେ ଲେଖିବା କେମିତି ପିଲେ କହିଲେ ଏବେ? ଡିଟରମିନାଣ୍ଟର ସିମ୍ବଲଟା ହଉଛି ମଡୁଲସ ସିମ୍ବଲଟା, ତ ଏ ଅନୁସାରେ ଲେଖିବ ପିଲେ। ଆକୁ ଆମେ ଡେଟ୍ ଏ ବୋଲି କୁହାଯାଏ ପିଲେ। ଡେଟ୍ ଏ ମାନେ କ'ଣ? ଏଠି ଆମର ଡିଟରମିନାଣ୍ଟ ଅଫ ଏ ବୋଲି କୁହାଯାଏ ଆମେ। ଠିକ ଅଛି? ଇଏ ହଉଛି ତାର କ'ଣ ପିଲେ? ରିପ୍ରେଜେଣ୍ଟେସନ ଅଫ ହଉଛି ଡିଟରମିନାଣ୍ଟ ଆମର। ଓକେ, ବୁଝିଲ ଭାବୁଛି। ନେକ୍ସଟ କ'ଣ ହେଲା ପିଲେ? For a matrix A1 B1 A2 B2, the determinant is written as, ଦେଖ ଲେଖିଲି ମୁଁ ଏଠି, ଆକୁ ଆମେ ଲେଖିପାରିବା ଫର୍ମାଟରେ, ସେ ଲେଖା ହେଲା ପିଲେ A1 B1 A2 B2। ଇଏ ହଉଛି ମ୍ୟାଟ୍ରିକ୍ସ ସିମ୍ବଲ, ଇଏ ହଉଛି କ'ଣ ଆମର ଡିଟରମିନାଣ୍ଟର symbol. Square matrix are those matrices that have same number of rows or columns. ହେଲା, ତ ଜାଣିଛେ ଭଲ ପିଲେ, ସ୍କୋୟାର ମ୍ୟାଟ୍ରିକ୍ସ ଯାକ ହଉଛି ବୋଲେ ଦୋ ମ୍ୟାଟ୍ରିକ୍ସ ଯାକ ହେଲା, ଯୋଉଠି କ'ଣ ଥିବ ବୋଲେ ନମ୍ବର ଅଫ ରୋ ଆଉ ନମ୍ବର ଅଫ କଲମ ସମାନ ଥିବ ବୋଲେ ତାକୁ କଣ କହୁଛେ ଆମେ? ସ୍କୋୟାର ମ୍ୟାଟ୍ରିକ୍ସ କହୁଛେ। କାଲି କହିଥିଲେ ଏ ବିଷୟରେ, ହେଲା। Only such matrices have determinant. ଯୋଉ ମ୍ୟାଟ୍ରିକ୍ସ କଣ ହେଇଥିବ, ସ୍କୋୟାର ମ୍ୟାଟ୍ରିକ୍ସ ରେ ଥିବ, ତାର ହିଁ କଣ ବାହାରିବ ପିଲା? ଡିଟରମିନାଣ୍ଟ ଭ୍ୟାଲୁ ବାହାରିବ, ଅଦରରେ ବାହାରିବନି ପିଲେ। ଏଇଟା ମନେ ରଖିବ, ହେଲା। ଟିକେ ପୋଷ୍ଟ କରି ନୋଟ କରିଦିଅ ଏତିକି। ଓକେ, ଭାବୁଛି ନୋଟ କରିଦେଇଥିବ। ଦେଖ ପିଲେ, ନେକ୍ସଟ ପଏଣ୍ଟ କୁ ଯିବା। ଟାଇପ୍ସ ଅଫ ହଉଛି କଣ ରହିଲା ଆମର ଡିଟରମିନାଣ୍ଟ ରହିଲା, ହେଲା ପିଲେ। ଯେମିତି ମ୍ୟାଟ୍ରିସେସ୍ ରେ କଣ ଥିଲା? ଡିଫରେଣ୍ଟ ଡିଫରେଣ୍ଟ ଟାଇପ ଥିଲା। ରୋ ମ୍ୟାଟ୍ରିକ୍ସ ଥିଲା, କଲମ ମ୍ୟାଟ୍ରିକ୍ସ ଥିଲା, ସ୍କୋୟାର ମ୍ୟାଟ୍ରିକ୍ସ ଥିଲା, ଡାଇଗୋନାଲ ମ୍ୟାଟ୍ରିକ୍ସ ଥିଲା, ଡିଫରେଣ୍ଟ ଡିଫରେଣ୍ଟ ଥିଲା ପିଲେ। ସେମିତି ମନେ ରଖ ପିଲେ, ଡିଟରମିନାଣ୍ଟ ର ବି ଥ୍ରୀ ଟାଇପ ର ଅଛି ପିଲେ। ପଏଣ୍ଟ 1, ପଏଣ୍ଟ 2, ତାପରେ ପଏଣ୍ଟ 3 ପଢିବା। କିଛି ନା, ନାମ ଅନୁସାରେ ମନେ ରଖ। ଫାର୍ଷ୍ଟ ଅର୍ଡର ଡିଟରମିନାଣ୍ଟ ପିଲେ, ଯାହାର ଅର୍ଡର କଣ ହେଇଥିବ? ଫାର୍ଷ୍ଟ ଥିବ, ମାନେ 1 ରେ ଥିବ ପିଲେ। ମାନେ କଣ? ରୋ ବି ଗୋଟେ ଥିବ, କଲମ ବି ଗୋଟେ ଥିବ ପିଲେ। Row 1, column 1, 1 by 1 matrix, ହେଲା ପିଲେ। ତ କଣ ଲେଖା ହେଲା? It is the determinant of a matrix of order ହଉଛି କେତେ ପିଲା ଆମର? 1. The element of the matrix will be the determinant value. That meaning ଦେଖ ପିଲେ, ଏଲିମେଣ୍ଟ ଯୋଉ ଅଛି ନା ପିଲେ, ଭ୍ୟାଲୁଟା ତା କଣ ଏକ୍ଚୁଆଲି ଏଟା ଡିଟରମିନାଣ୍ଟ ର ଭ୍ୟାଲୁ ଆସିବ ପିଲେ। ମୁଁ ଯଦି କହିଲି 5 ଗୋଟେ ନମ୍ବର ରଖିଲି ପିଲେ, ଯେ କଣ ଅଛି, ସିଙ୍ଗଲ ରୋ ସିଙ୍ଗଲ କଲମ ଅଛି ନା ପିଲେ। ଆର କଣ କରିବି? ମ୍ୟାଟ୍ରିକ୍ସ ଲେଖିବି, ମତେ ଆର ଭ୍ୟାଲୁ ଦରକାର ଅଛି ପିଲେ। ମାନେ କଣ ଦରକାର ମତେ? ଡିଟରମିନାଣ୍ଟ ଦରକାର ଅଛି। ତ ମନେ ରଖିବା ପିଲେ, ଯାହା ନମ୍ବର ଅଛି ସେମ୍ ନମ୍ବର କପି ହବ। 1 ବାଇ 1 ପାଇଁ କହୁଛି ପିଲେ। 0 ଥିଲେ 0 ଆସିବ, -5 ଥିଲେ -5 ଆସିବ। ମନେ ରଖ ପିଲେ, -5 ର ଇଏ ହଉଛି ଡିଟରମିନାଣ୍ଟଟା। ଓକେ ପିଲେ, ଇଏ ମଡୁଲସ୍ ନାହିଁ, ମଡୁଲସ୍ ଖାଲି ସିମ୍ବଲ ଆମେ ଲେଖୁଛେ, ଏଇଟା ସିମ୍ବଲ ଆକ୍ଚୁଆଲି ମଡୁଲସ୍ ନାହିଁ ପିଲେ, ଏଇଟା ଡିଟରମିନାଣ୍ଟଟା। ସପୋଜ ଏ ନମ୍ବରଟା -5 ର ଡିଟରମିନାଣ୍ଟ ଥାନ୍ତା, ଆନ୍ସର କଣ ହବ ପିଲେ? ଡିଟରମିନାଣ୍ଟ କଣ ଲାଗିବ? -5 ହିଁ ରହିବ ପିଲେ। ତମେ ଭୁଲଟାକୁ +5 କରିଦବନି, ହେଲା। ତ ଯାହା ତମର ନମ୍ବର ରହିଲା ପିଲେ, ସେମ୍ ନମ୍ବର ଖାଲି କପି କରିଦବ, ଡିଟରମିନାଣ୍ଟ ଭ୍ୟାଲୁ ପଳେଇ ଆସିବ। ହେଲା ପିଲେ, ଫାର୍ଷ୍ଟ ଅର୍ଡର ଆମର ଡିଟରମିନାଣ୍ଟ। ତାପରେ ଆମେ କୋଉଠିକି ଆସିବା ପିଲେ? ସେକେଣ୍ଡ ଅର୍ଡର କୋଉଠିକି ଯିବା ଆମେ? ଡିଟରମିନାଣ୍ଟ କୁ ଯିବା। କଣ କରିବା? If the it is the determinant of a matrix of order କଣ ପିଲେ? 2। ଯାହାର କଣ ଥିବ ପିଲେ? ଅର୍ଡର 2 ଥିବ। 2 ମିନ୍ସ କଣ ପିଲେ? ନମ୍ବର ଅଫ ରୋ ବି 2 ଥିବ, ନମ୍ବର ଅଫ କଲମ ବି 2 ଥିବ, ହଁ କି ନାଇଁ ପିଲେ? That means କଣ? ଦେଖ, ଗୋଟେ ଏକ୍ସାମ୍ପଲ ଆମେ ନେଲେ ଏଇଟା। ସପୋଜ ଗୋଟେ ମ୍ୟାଟ୍ରିକ୍ସ କଣ କଲେ ଆମେ 2 ବାଇ 2 ଫର୍ମାଟ ନେଲେ, A1 B1 A2 B2 ନେଇଗଲେ। ଦେନ୍ ଏ କେସ୍ କଣ ଆସିବ? A1 B1 A2 B2 ଆମେ କଣ କଲେ? ଡିଟରମିନାଣ୍ଟ କାଢିଦେଲେ। ଇଏ କଣ ଅଛି? ଆମେ ଏଟା 2 ବାଇ 2 ଫର୍ମାଟ ଅଛି। ତ ଭ୍ୟାଲୁ ଚେକ୍ କରିଦିଅ ଥରେ। ପ୍ରିଭିୟସଲି ମୁଁ କହିଲି ପିଲେ, ଇନଟୁ ମନେ ରଖିବା ବା କ୍ରସ୍ ମନେ ରଖିବ। ଇଏ ହେଲା ଫାର୍ଷ୍ଟ ପଏଣ୍ଟ, ଇଏ ହେଲା ସେକେଣ୍ଡ ପଏଣ୍ଟ, ଇଏ ହେଲା ଥାର୍ଡ ପଏଣ୍ଟ, ଇଏ ହଉଛି କଣ ଆମର ଫୋର୍ଥ ପଏଣ୍ଟ ପିଲେ, ହଁ କି ନାହିଁ? ଏ ପଏଣ୍ଟ ରୁ ଆମେ ଏ ପଏଣ୍ଟ କୁ ଯିବା। ତ A1 ରୁ B2 କୁ ଯିବା, A1 B2 minus ରହିଲା B1 A2 ପିଲେ, B1 A2 ଅଛି ନା ପିଲେ? ବା ତମେ A2 B1 କରିଦିଅ, ପ୍ରୋବ୍ଲେମ କିଛି ନାହିଁ ପିଲେ। ମଝିରେ କଣ ଲାଗିବ? ମାଇନସ୍ ଲାଗିବ ପିଲେ। ଇଏ ଯୋଉ ଭ୍ୟାଲୁ ଆମେ ଫାଇଣ୍ଡ କଲେ, ଇଏ ହଉଛି କଣ ପିଲେ ଆମର ସେକେଣ୍ଡ ଅର୍ଡର ଡିଟରମିନାଣ୍ଟ ର ଭ୍ୟାଲୁ ପିଲେ। ଯଦି ସେମ୍ କ୍ୱେଶ୍ଚିନ୍ ଏଟାକୁ ସଲଭ କରିବେ ନା ପିଲେ, କଣ ଦେଖ ଆନ୍ସର ଆସିବ? ଫାର୍ଷ୍ଟ ଆମେ ଏଠୁ ଏଠିକି ଯାଅ, -2 ଇଣ୍ଟୁ 2 କଣ ହବ ପିଲେ? -4 ହେଇଗଲା। ମାଇନସ୍ 1 ଇଣ୍ଟୁ 3 କଣ ହବ ପିଲେ? 3 ହେଇଗଲା। ଆନ୍ସର କେତେ ପାଇଲା ପିଲେ? -7 ପାଇଗଲା। ତମେ ଆଉ ଭୁଲରେ ୟାକୁ +7 କରିଦବନି ପିଲେ। ଆନ୍ସର ହଉଛି କେତେ ଆର? -7 ହିଁ ରହିବ, ହଁ କି ନାଇଁ ପିଲେ? ତ ଇଏ ହଉଛି କଣ ଆମର ସେକେଣ୍ଡ ଅର୍ଡର ଡିଟରମିନାଣ୍ଟ ବି ହେଇଗଲା ପିଲେ। ଫାର୍ଷ୍ଟ ଅର୍ଡର ସରିଲା, ସେକେଣ୍ଡ ଅର୍ଡର ସରିଲା। ଟିକେ ପଜ କରି କପି କରିଦିଅ। ଓକେ, ଭାବୁଛି କପି କରିଥିବ। ନେକ୍ସଟ ଅର୍ଡର କୁ ଯିବା ବେଲେ, ଅର୍ଡର ନମ୍ବର 3 ମାନେ କଣ ପିଲା ଆମର ଥାର୍ଡ ଅର୍ଡର କଣ ରହିଲା ଆମର ଡିଟରମିନାଣ୍ଟ ରହିଲା ପିଲେ, ଠିକ ଅଛି ନା? ତ କଣ କରିବା ହେଲେ ଥାର୍ଡ ଅର୍ଡର କଣ ରହିଲା ଡିଟରମିନାଣ୍ଟ ରହିଲା। It is the determinant of a matrix of order ହଉଛି କେତେ ପିଲା ଆମର 3 ହେଲା। Let us consider a matrix କଣ କଲି ପିଲେ ମୁଁ ଏଠି 3 by 3 ନେଲି, ହେଲା। We have six ways to write the determinant ପିଲେ। ଆଉ କଣ କରିବା ଆମେ 6 way ରେ ଆକୁ ଡିଟରମିନାଣ୍ଟ କୁ ସଲଭ କରିପାରିବା ପିଲେ। କେମିତି ଦେଖ, ତିନିଟା ୱେ ହଉଛି ତିନିଟା ରୋ ପିଲେ, ହେଲା। ତମେ ତିନିଟା ରୋ ରେ ସଲଭ କରିପାରିବ ବା ତମେ ତିନିଟା କଲମ ରେ ଆକୁ ସଲଭ କରିପାରିବ ପିଲେ। ଏ ଯୋଉ ସଲଭ କରିବା ଯୋଉ ଫର୍ମାଟ ରେ କରିବା ପିଲେ, ସେ କଣ ଆସିବ ଆମର ମାଇନର କୋଫ୍ୟାକ୍ଟର ହେବ। ଏ ପାର୍ଟ ଲେଖିନି, ଲାଷ୍ଟ ପାର୍ଟ ଲେଖିଛି, ଲେଖିଦେବା ପିଲେ। ମାଇନର କୋଫ୍ୟାକ୍ଟର ଉପରେ ଡିପେଣ୍ଡ କରିବ ସେଟା କଣ, ସେ ପାର୍ଟ ମୁଁ କହିଦେବି, ହେଲା ପିଲେ। ଦେଖ ଫାର୍ଷ୍ଟ କଣ କରୁଛି, ୟାକୁ ଫାର୍ଷ୍ଟ ରୋ ରେ ସଲଭ କରୁଛି ପିଲେ। ତ କଣ ଦେଖ ଆସିବ ଫାର୍ଷ୍ଟ ରୋ ପାଇଁ କଣ ରହିଲା ପିଲେ? A1 ରହିଲା, B1 ରହିଲା, C1, A2 B2 C2, A3 B3 C3। Determinant first ରଖିଲି ପିଲେ, କାହିଁକି ମ୍ୟାଟ୍ରିକ୍ସ ରୁ ହିଁ କଣ ବାହାରିବ, ଡିଟରମିନାଣ୍ଟ ବାହାରିବ। ମତେ ୟାର ଭ୍ୟାଲୁ ଦରକାର ଅଛି। ସପୋଜ ଦେଖ କଣ କରୁଛି ମୁଁ ଏଠି ଫାର୍ଷ୍ଟ ରୋ ନେଇକି ସଲଭ କରିବି ପିଲେ। ମୁଁ ତମକୁ କହିଥିଲି ପିଲେ, ତମେ ପାଇଁ 6ଟା ୱେ ଅଛି ପିଲେ, 6ଟା ୱେ ଅଛି ଆମ ପାଖରେ। ଫାର୍ଷ୍ଟ ରୋ ନେଇଗଲେ ହବ, ସେକେଣ୍ଡ ରୋ କଲେ ହବ ପିଲେ, ଥାର୍ଡ ରୋ କଲେ ହବ। ସେମିତି first column, second column, third column, ତମେ ଯେମିତି କଲେ ବି ଆନ୍ସର ସମାନ ଆସିବ ପିଲେ। ହେଲା ତ ଦେଖ, ସଲ୍ଭ କେମିତି ହବ? ଫାର୍ଷ୍ଟ ରୋ ଯଦି ନବା ନା ପିଲେ, ଦେଖ, ଫାର୍ଷ୍ଟ ହେଲା ଇଏ A1 ରହିଲା, ତାପରେ ହେଲା ପିଲେ B1 ରହିଲା, ତାପରେ କିଏ ହେଲା ପିଲେ ଆମର C1 ରହିଲା। A1, B1, C1 first ରଖିଦେଲେ ତମେ। ଦେଖ ପିଲେ, ଯଦି A1 କୁ ଫାର୍ଷ୍ଟ ମୁଁ କନସିଡର କଲି, ଆର ରୋ ଛାଡ଼ି ଦିଅ ପ୍ଲସ୍ ପିଲେ କଲମ ଛାଡ଼ି ଦିଅ। ରୋ କଲମ ଛାଡ଼ିଲେ କିଏ ରହିଲା କୁହ ପିଲେ? ଆମର B2 C2 B3 C3, ହଁ କି ନାଇଁ ପିଲେ? କଣ ରହିଲା? B2 C2 B3 C3। ବୁଝିଗଲା ଭଲ ଭାବେ? ତ କଣ ଲେଖି ଦେଖ, ଏଠି ମୁଁ ଲେଖିବି ପିଲେ B2 C2 B3 C3। କାମ ସରିଲା। ଇଏ ହଉଛି କଣ ପିଲେ ଆମର ସେକେଣ୍ଡ ଅର୍ଡର ଡିଟରମିନାଣ୍ଟ ପଳାଇଲା। ହେଲା, ଏବେ କଣ ପିଲେ B1 କୁ ଯିବି। ଦେଖ, B1 ର ରୋ ଆଉ କଲମ ଛାଡ଼ି ଦିଅ, ଇଏ ତ ରୋ ଛାଡ଼ିଲ, ଏ କଲମ ଛାଡ଼ି ଦିଅ ପିଲେ, କଣ ରହିଲା କୁହ? A2 C2 A3 C3। କଣ ପିଲେ? A2 C2 A3 C3, ହଁ କି ନାଇଁ ପିଲେ? ତ କଣ ଆସିବ ଏଇଠି ଆମର A2 C2 ହେଲା A3 C3। କାମ ସରିଲା। ଏବେ ଥାର୍ଡ କୁ ଯିବା। କଣ ହେଲା ପିଲେ? C1 ରହିଲା, ଆଉ ରୋ ଛାଡ଼ି ଦିଅ ଆଉ କଲମ ଛାଡ଼ି ଦିଅ ପିଲେ, କଣ ରହିଲା କୁହ? A2 B2 A3 B3, A2 B2 A3 B3। ଆରାମ ସଲ୍ଭ ହେଇଯିବ ପିଲେ। ଏବେ ଗୋଟେ ପଏଣ୍ଟ ମନେ ରଖିବା, ଯଦି କଣ ହେଲା ଆମର ଅର୍ଡରଟା କଣ ଅଛି 2 ବାଇ 2 ଭାବିଦିଅ ବୋଲେ ଫାର୍ଷ୍ଟ ଆମର। ତ ଇଏ ହଉଛି ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ଆମେ କହିବା। କଣ କହିବା ପାଇଁ କହିଲ? ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ କହିବା। ବେଟର we ତମ ହବ ତମେ ଆକୁ ଯଦି 3 ବାଇ 3 ହିଁ ବୁଝିଦିଅ। ତମେ 2 ବାଇ 2 ତମକୁ ଏବେ ଦରକାର ନାହିଁ କିଛି, ହେଲା। ତମେ ଆକୁ 3 ବାଇ 3 ଫର୍ମାଟ ବୁଝିଦିଅ, ତମକୁ କ୍ଲିୟରଲି ଆଇଡିଆ ହେଇଯିବ, ହେଲା, କନଫ୍ୟୁଜ ଲାଗିବନି। ସପୋଜ ଦେଖା ପାଇଁ କଣ ଅଛି ଭାବିଦିଅ ବୋଲେ 3 ବାଇ 3 ର ଗୋଟେ ଡିଟରମିନାଣ୍ଟ ଅଛି ବୋଲେ ଆର ପ୍ଲେସ୍ ଉପରେ ଡିପେଣ୍ଡ କରିବ। ଫାର୍ଷ୍ଟ ପ୍ଲେସଟା ହଉଛି ଆମର ପଜିଟିଭ ପ୍ଲେସ୍, ମାଇନସ୍ ପ୍ଲସ୍। ଏଟା କେମିତି ଆଇଲା ଆମେ କୋ ଫ୍ୟାକ୍ଟର ପାର୍ଟରେ ପଢିବା, ହେଲା ପିଲେ। ଇଏ ହଉଛି କଣ? Plus minus plus, plus minus plus, minus plus minus। ଏ ଚେକ୍ କର, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍। ତ ଇଏ ହଉଛି ଫର୍ମାଟଟା ବେଲେ। ତା ମାନେ ଇଏ ହଉଛି ସେ ପ୍ଲେସ୍ ର ଭ୍ୟାଲ୍ୟୁ ବେଲେ ବା ସାଇନ୍ ଟା ବେଲେ। ଫାର୍ଷ୍ଟ ପ୍ଲେସ୍ ରେ A1 ଥିଲା, ଏଠି ପଜିଟିଭ ଅଛି। ସେକେଣ୍ଡ ପ୍ଲେସ୍ ରେ କିଏ ଥିଲା? B1। B1 ର ପ୍ଲେସ୍ ରେ କିଏ ଅଛି? ନେଗେଟିଭ। ଏଠି କଣ ଲାଗିବ? ମାଇନସ୍ ଲାଗିବ। C1 ପିଲେ ପଜିଟିଭ ପ୍ଲେସ୍ ରେ ଅଛି, ଏଠି କଣ ଲାଗିବ ପିଲେ? ପ୍ଲସ୍ ଲାଗିବ। ତ ପ୍ଲସ୍ ମାଇନସ୍ ପ୍ଲସ୍ ରେ ଅଛି। ତମେ ଯଦି କଣ କଲେ ପିଲେ ସେକେଣ୍ଡ ରୋ ନେଇକି ସଲ୍ଭ କରିବ, ତ ସପୋଜ ତମେ A2 B2 C2 ନେଇ ସଲ୍ଭ କରିବ, ସେଠି କଣ ଲାଗିବ? ମାଇନସ୍ ପ୍ଲସ୍ ମାଇନସ୍ ଲାଗିବ। ତମେ ସେକେଣ୍ଡ ଥାର୍ଡ ରୋ ନେଇ ସଲ୍ଭ କରିବ, ପ୍ଲସ୍ ମାଇନସ୍ ପ୍ଲସ୍ ୟୁଜ କରିବ। ସେମ୍ କାହା ପାଇଁ ପିଲେ? ଆମର କଲମ ପାଇଁ ବି ତମେ ୟୁଜ କରିବ। ଠିକ ଅଛି ନା ପିଲେ? ଇଏ ହଉଛି ବେସିକ ଫର୍ମାଟଟା ଆମର। This equal to କଣ ପାଇଯିବା ହେଲେ A1 into ଆକୁ ସଲ୍ଭ କରା ଆଉଥରେ ଯେମିତି ଆମେ ପ୍ରିଭିୟସ୍ କଲେ ପିଲେ, ଏ ପାର୍ଟ ଏ ପାର୍ଟ କୁ ଆସିବା, ମାଇନସ୍ କଣ ହେଲା? ଏ ପାର୍ଟ ହେଲା, ତ B2 C3 minus plus C2 B3। ସେମିତି ମାଇନସ୍ B1 into ଆକୁ ସଲ୍ଭ କରିଦେବା, A2 C3 minus plus C2 A3 ହେଲା, ପ୍ଲସ୍ ପିଲେ C1 into A2 B3 minus ପିଲେ B2 A3। ତ ଆରାମସେ କଣ ଲାଗିବ ଏଠି ଆମର ସଲ୍ଭ ବି ହେଇଗଲା ଆନ୍ସର। ଆକୁ ଯଦି ଖାଲି ସଲ୍ଭ କଲେ ସରିଲା ଆନ୍ସର। ବୁଝିପାରିଲ ଭଲ ଭାବେ? ତ ଇଏ ହଉଛି କଣ ପିଲା ଆମର ଥାର୍ଡ ଅର୍ଡର ଡିଟରମିନାଣ୍ଟର ହଉଛି ସଲ୍ଭ ଟା ପିଲେ। ଠିକ ଅଛି, ବୁଝିଗଲା ପିଲେ? ଟିକେ ପୋଷ୍ଟ କରି କପି କରିଦିଅ, ହେଲା, ଭାବୁଛି କପି କରିଦେଇଥିବ। ଆଉ ଯଦି ଡିଟେଲ ଆମକୁ ଦରକାର ଅଛି ଅଲରେଡି ତମେ ହେଇଯିବ, ଦେଖିପାରିବ, ପ୍ରୋବ୍ଲେମ କିଛି ନାହିଁ। ଖାଲି ମୁଁ ସର୍ଟକଟ୍ ବୁଝି ହଉଛି ଖାଲି। ଦେଖ ପିଲେ, ଏଇଟା ଆମେ ଫାର୍ଷ୍ଟ ଅର୍ଡର କରିଦେଲେ ସେକେଣ୍ଡ ଅର୍ଡର ବୁଝିଗଲା ଆମେ ଆରାମସେ ଜାଣିଛ ଭଲ ଭାବେ। ସେମ୍ ଫର୍ମାଟଟା ହଉଛି ଥାର୍ଡ ଅର୍ଡର ପାଇଁ। ଆର ଏ ଫର୍ମାଟଟା ମନେ ରଖିଥ ଭଲ ଭାବେ, ଯେମିତି ଭ୍ୟାଲୁ ତମେ ଫାଇଣ୍ଡ କରିଦବ, ଆଉ ଖାଲି ଗୁଣେଇଲେ ହେଇଗଲା ଆନ୍ସର, ହେଲା। ଓକେ, ଦେଖ ନେକ୍ସଟ ଆମେ କୋଉଠିକି ଯିବା ପିଲେ? ପ୍ରପର୍ଟିଜ ଅଫ ହଉଛି ଡିଟରମିନାଣ୍ଟ। ତମକୁ ଯାହା କହୁଥିଲି ପିଲେ, ପ୍ରପର୍ଟି ଆମର ବେଶୀ ନାହିଁ ପିଲେ, 9ଟା ଅଛି। ଯଦି ପ୍ରପର୍ଟି ବେସ୍ର କୋଶ୍ଚିନ୍, ଯଦି ଲଙ୍ଗ କୋଶ୍ଚିନ୍ ଆସୁଛି ତ କମ୍ପଲସରି ତମ ପ୍ରପର୍ଟି ବେସ୍ର କୋଶ୍ଚିନ୍ ଆସିଥାଉଛି ପିଲେ। ଅଦରୱାଇଜ ଆମ ପାଇଁ ଅପସନ୍ ବି ଅଛି, ହେଲା, ତାର ଅପସନ୍ ବି ଅଛି ଆମ ପାଖରେ। ମ୍ୟାଟ୍ରିକ୍ସ ମେଥଡର କୋଶ୍ଚିନ୍ ଆସିଥାଉଛି, ହେଲା, ବା ଆମର ବେସିକ୍ କୋଶ୍ଚିନ୍ କେତେଟା ଅଛି ପିଲେ ଆସିଥାଉଛି। ବଟ୍ ପ୍ରାୟ କ'ଣ ଥାଉଛି ପିଲେ ସର୍ଟ କୋଶ୍ଚିନ୍ ଯାକ ଆସିଥାଉଛି, ଯାହାକି ପ୍ରପର୍ଟି ବେସ୍ର କୋଶ୍ଚିନ୍ ଯାକ ବୋଲେ ତମେ ସେଟା 5ର ଏ ରେ ପାଇଯିବ, 5ର ବି ରେ ପାଇଯିବ ବୋଲେ। ବଟ୍ ମନେ ରଖ ବୋଲେ ଏନସିଆରଟି ବହିରେ କୌଣସି ପ୍ରପର୍ଟି ବେସ୍ର କୋଶ୍ଚିନ୍ ଦେଇନି। ଏନସିଆରଟି ଏକ୍ଜାମ୍ପଲରେ ଦେଇଛି ପିଲେ, ଏନସିଆରଟି ବୁକ୍ରେ ଦେଇନି। ଆଉ ସିଲାବସରେ ବି ସେ ରେଡ୍ୟୁସ୍ କରିଦେଇଛି, ବଟ୍ ଦେଖିଦିଅ, ହେଲା, ସର୍ଟ ଟାଇମ୍ ପିଲେ, ବେଶ ତମ 10 ମିନିଟ୍ ନେବି ୟାର, ହେଲା। ଦେଖିଦିଅ ପିଲେ, ଇଜି ପାର୍ଟଟା ଟିକେ ପ୍ରାକ୍ଟିସ୍ କଲେ ହେଇଯିବ ପିଲେ। ଯଦି ବା କୋଶ୍ଚିନ୍ ଯଦି ପଳେଇ ଆସିଲା ସପୋଜ ଏ ବର୍ଷ, କାହିଁ ଏ ବର୍ଷ ପାଇଁ ତମକୁ ପାର୍ଟିକୁଲାର କହୁଛି ପିଲେ, କୋଶ୍ଚିନ୍ ଯାହା ବି ଆସିପାରେ, ହେଲା, ତ ସେଥିପାଇଁ କହୁଛି ପିଲେ, ଦେଖିଦିଅ ଇଜି ପାର୍ଟଟା, ହାର୍ଡ ପାର୍ଟଟା ତମକୁ କହିବିନି ପିଲେ, ଇଜି ପାର୍ଟଟା କହୁଛି ମୁଁ ଏବେ, ହେଲା। ଦେଖିଦିଅ, ଆରାମସେ ସବୁ କ୍ୱେଶ୍ଚିନ୍ ହେଇପାରିବ, ହେଲା। ତ କ'ଣ ଦେଖ ପିଲେ, ପ୍ରପର୍ଟି ନମ୍ବର 1 ଫାର୍ଷ୍ଟ ଆମେ ଯିବା। The value of the determinant remain unchanged if its rows and columns are interchanged. ଭାବିଦିଅ ପିଲେ, ମୁଁ କ'ଣ କଲି, ଡିଟରମିନାଣ୍ଟ ଗୋଟେ ନେଲି, 1 2 3 4 ନେଲି। ଆର ଭ୍ୟାଲୁ ଯାହା ଆସିବ, ମୁଁ ଯଦି କ'ଣ କଲି, ଆର ଡିଟରମିନାଣ୍ଟର ଭ୍ୟାଲୁ ଚେଞ୍ଜ କରିଦେଲି, ରୋ ଲେଖିଲି କଲମରେ, କଲମ ଲେଖିଲି ରୋରେ ପିଲେ। 1 2 ଥିଲା, 3 4 ଥିଲା ପିଲେ। ଏଇଟା ତମକୁ କିଛି ମନେ ରଖିଲା ଲାଗୁଛି କି? ଆମେ କୋଉଠି ପଢିଥିଲେ କି? ପ୍ରିଭିୟସ୍ କ୍ଲାସରେ ହିଁ ପଢିଥିଲେ ପିଲେ। କ'ଣ ଥିଲା? ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ ଥିଲା, ଡିଟରମିନାଣ୍ଟ ଟ୍ରାନ୍ସପୋଜ ପିଲେ। ମ୍ୟାଟ୍ରିକ୍ସ ଟ୍ରାନ୍ସପୋଜ ରେ କ'ଣ ଥିଲା ପିଲେ? ମ୍ୟାଟ୍ରିକ୍ସ ଚେଞ୍ଜ ହେଇଯାଉଥିଲା, ଡିଟରମିନାଣ୍ଟର ଭ୍ୟାଲୁ ସମାନ ଆସୁଛି ପିଲେ। ଚେକ୍ କରିଦିଅ। This equal to, ଆକୁ ଯଦି ସଲ୍ଭ କରିବା, 4 minus 6 minus 2, 4 minus 6 minus 2, ତ ଆନ୍ସର ହେଉଛି -2 ଫିକ୍ସ। ଇଜି ବନା ବେଲେ। ତ ଇଏ ହେଉଛି କ'ଣ? ପ୍ରପର୍ଟି ନମ୍ବର ହେଉଛି 1। ତ କ'ଣ ଲେଖା ଦେଖ, it follows from above property that if A is a square matrix, then determinant of A ର value ଯାହା ଆସିଥିବ, determinant of ପିଲେ A transpose, ତାକୁ transpose କଲେ ବି କ'ଣ ଆସିବ? ସମାନ ଆସିବ ପିଲେ। ଫାର୍ଷ୍ଟ ପ୍ରପର୍ଟିର ବିଟ୍ କ୍ୱେଶ୍ଚିନ୍ ଗୋଟେ, ଏଟା ବିଟ୍ କ୍ୱେଶ୍ଚିନ୍ ପାଇଁ ବି ଇମ୍ପୋର୍ଟାଣ୍ଟ ପିଲେ। N transpose ଆଉ A ର determinant value ସମାନ ରହିବ, ହେଲା ପିଲେ। ନେକ୍ସଟ ପଏଣ୍ଟ କୁ ଯିବା, ପଏଣ୍ଟ ନମ୍ବର 2 ଦେଖିବା ପିଲେ। For interchange of row by column, the ith row with ହଉଛି କ'ଣ ପିଲେ? Ith column। ଦେଖ ପିଲେ, ଫାର୍ଷ୍ଟ ରୋ ଚେଞ୍ଜ ହେବ ଫାର୍ଷ୍ଟ କଲମ ସହିତ, ସେକେଣ୍ଡ ରୋ ଚେଞ୍ଜ ହେବ ସେକେଣ୍ଡ କଲମ ସହିତ। ତ ith ରୋ କ'ଣ ହେବ ପିଲେ? Ith କଲମ ସହିତ ହିଁ ଚେଞ୍ଜ ହେବ ପିଲେ। And it is represented by କ'ଣ ଦେଖ ପିଲେ, CI interchange with କ'ଣ ହେବ? RI ହେବ ପିଲେ। CI ଲେଖିବ, 1 ଲେଖିଲେ ମାନେ 1 ଲେଖିଲ, ଇଣ୍ଟରଚେଞ୍ଜ ର ସିମ୍ବଲ ଦବ ପିଲେ। ଆଜ ତ କ'ଣ ରହିବ ଏଠି ଆମର? R1 ରହିବ। C2 ହେଲେ R2 ରହିବ। ଏମିତି ଚେଞ୍ଜ କରାଯାଏ ପିଲେ। ଠିକ ଅଛି ନା ପିଲେ? ତ I କୁ I ଆମେ ଚେଞ୍ଜ କରିବା, ବା ତମେ ଡାଇରେକ୍ଟ ଆକୁ ପିଲେ C2 R ବି ଲେଖିପାରିବ। କାହିଁକି? ହୋଲ ପାର୍ଟ ଚେଞ୍ଜ ହବ ନା, ପ୍ରୋବ୍ଲେମ କିଛି ହବନି ପିଲେ। ତ ଇଏ ହଉଛି କ'ଣ ଆମର ଇଣ୍ଟରଚେଞ୍ଜ ର ପାର୍ଟଟା ପିଲେ। ଫାର୍ଷ୍ଟ ପ୍ରପର୍ଟି, ବେସିକ ପ୍ରପର୍ଟି ପିଲେ, ଆମେ ଯଦି ରୋ କୁ ଲେଖିବା କଲମରେ, କଲମ ଲେଖିବା ରୋ ରେ, ବୋଥ ର ଡିଟରମିନାଣ୍ଟ ର ଭ୍ୟାଲୁ ସମାନ ଆସିବ। ଇଏ ହଉଛି ଫାର୍ଷ୍ଟ ପ୍ରପର୍ଟି। ଠିକ ଅଛି। ପ୍ରପର୍ଟି ନମ୍ବର 2 କୁ ଆସିବା ପିଲେ ଆମେ। କ'ଣ ଲେଖା କହୁଛି? If any two rows or columns of determinant are interchanged, suppose କ'ଣ ହେଲା ପିଲେ, ଦିଟା ରୋ ଚେଞ୍ଜ ହେଲା ବା ଦିଟା କଲମ ଚେଞ୍ଜ ହେଇଗଲା ପିଲେ ଡିଟରମିନାଣ୍ଟ। ଭାବି ଦିଅ, ସପୋଜ କ'ଣ କଲି ମୁଁ ଏଠି ସେମ୍ ଏକ୍ସାମ୍ପଲ ନଉଛି, 1 2 3 4 ନେଲି ପିଲେ। ମୁଁ କ'ଣ କଲି, ଆର 1 2 କୁ ଲେଖିଲି ସେକେଣ୍ଡ ପାର୍ଟରେ, ଫାର୍ଷ୍ଟ ଅଫ କ'ଣ ଲେଖିଲି ମୁଁ? 3 ଲେଖିଲି, ତାପରେ 4 ଲେଖିଲି ପିଲେ, ତାପରେ 1 2 ଲେଖିଲି। କ'ଣ କଲି କୁହ ପିଲେ? ରୋ 1 କୁ ମୁଁ ଚେଞ୍ଜ କଲି କାହା ସହିତ ପିଲେ? ରୋ 2 ସହିତ। ହେଲା ପିଲେ, ରୋ 1 କୁ ରୋ 2 ଚେଞ୍ଜ କଲି ପିଲେ, ଭ୍ୟାଲୁ କ'ଣ ଆସୁଛି? ଆର ଭ୍ୟାଲୁ ଆସିଯିବ -2। ଚେକ୍ କର, 4 minus 6 minus 2। ଆ ଭ୍ୟାଲୁ କ'ଣ ଆସିବ? 6 minus 4 2 ପିଲେ। ତ ଏଠି ଆମେ କ'ଣ ପାଇଲେ ହେଲେ? ଏଦ୍ରା ଭ୍ୟାଲୁ ସମାନ ଆସିବ କେତେବେଳେ ହବ ପିଲେ? ଯଦି ଡିଟରମିନାଣ୍ଟ କ'ଣ ହବ, ମାଇନସ ରେ ମଲ୍ଟିପ୍ଲାଏ ହେଇଥିବ। ଆର ଭ୍ୟାଲୁ ହଉଛି 2, ଯଦି ମାଇନସ ଲଗେଇଦେଲି -2 ହେଇଗଲା, ଆନ୍ସର ଆସିବ। ତ ବୁଝିଗଲା ଭଲ ଭାବେ? ଯଦି ଆମେ କ'ଣ କରୁଛେ, ଦିଟା ରୋ କିମ୍ବା ଦିଟା କଲମ, ମନେ ରଖ ପିଲେ, ଆଡଜସେଣ୍ଟ କଥା କହୁଛି ଏଠି, ତମେ ଚେଞ୍ଜ କଲେ ବି ହେଇପାରିବ ଅଦର ରୋ ବି, ବଟ୍ ଟ୍ରାଏ କର ପିଲେ, ତମେ ଆଡଜସେଣ୍ଟ ଦିଟା ରୋ ହିଁ ଚେଞ୍ଜ କର ଫାର୍ଷ୍ଟ, ହେଲା। ଯଦି ଆମେ ଚେଞ୍ଜ କରୁଛେ ତ ସେ କେସେ କ'ଣ ହବ ପିଲେ? ଭ୍ୟାଲୁ ସମାନ ରହିବ, ନ୍ୟୁମେରିକାଲ ଭ୍ୟାଲୁ ସମାନ ରହିବ ପିଲେ, ଖାଲି କ'ଣ ରହିବ ଆମର? ମାଇନସ ଚେଞ୍ଜ ହବ। ପ୍ଲସ୍ ଥିଲେ ମାଇନସ ଲାଗିବ, ମାଇନସ ଥିଲେ କ'ଣ ହବ ପିଲେ? ପ୍ଲସ୍ ହେଇଯିବ। ତ ସାଇନ୍ ଖାଲି ଏଠି କ'ଣ ହବ ପିଲେ ଆମର? ଚେଞ୍ଜ ହବ ବୋଲି କହୁଛି। ପ୍ରପର୍ଟି ନମ୍ବର ହଉଛି 2। ପ୍ରପର୍ଟି ନମ୍ବର 3 କୁ ଯିବା ପିଲେ। କ'ଣ ସେ କହୁଛି? If any two row or column of a determinant are identical, ଯଦି କ'ଣ ହେଲା ପିଲେ ଆମର ଆଇଡେଣ୍ଟିକାଲ ହେଲା, ସମାନ ହେଇଗଲା ପିଲେ, all corresponding element are same, then values of the determinant is 0 ପିଲେ। କ'ଣ ଦେଖ ସେ ଆମକୁ କହୁଛି, ସିଏ ଦେଖ ପିଲେ, ଏଠି ଆମକୁ କହୁଛି ଯଦି କ'ଣ ହେଲା, ତମେ ଟିକେ ନୋଟ୍ କରୁଥିବ ହେଲା। ଆଚ୍ଛା, ଭାବୁଛି ନୋଟ୍ କରୁନଥିବ ତମେ, ଏଇଟା ନୋଟ୍ କରିଦିଅ, ଯଦି କ'ଣ ନୋଟ୍ କରୁନ ହେଲା। ଏ ପାର୍ଟ ଖାଲି ଲିଭେଇ ଦଉଛି ମୁଁ ଏଠି। ଦେଖ କ'ଣ କହୁଛି ଆମକୁ। ସପୋଜ ତ ଭାବି ଦେଇଥିଲେ ଆମେ କ'ଣ ହେଲା, 3 ବାଇ 3 ସପୋଜ ନେଇଗଲି, 1 2 3 ଅଛି, 3 2 1 ରହିଲା। ଭାବିଦିଅ ସପୋଜ ପିଲେ 1 2 3 ଅଛି ପିଲେ, କନଫ୍ୟୁଜ ହୁଅନି। ତମେ ସପୋଜ ଆକୁ 7 ନେଇଯାଅ, ଆକୁ ତମେ 8 ନେଇଯାଅ, ପ୍ରୋବ୍ଲେମ କିଛି ନାହିଁ, ଯାହା ବି ନେଇପାରିବ, ପ୍ରୋବ୍ଲେମ କିଛି ନାହିଁ। ଦେଖ ପିଲେ, ରୋ 1 ଚେକ୍ କର, ରୋ 3 ଚେକ୍ କର ପିଲେ। 1 2 3 1 3 1 2 3 ଅଛି ପିଲେ। ତାମାନେ କ'ଣ ହେଲା? ରୋ 1 ରୋ 3 କ'ଣ ଅଛି? ଆଇଡେଣ୍ଟିକାଲ ଅଛି। ରୋ 1 ଆଣ୍ଡ କ'ଣ ଅଛି ପିଲେ? ରୋ 3 ହଉଛି ଆମର ଏଠି ଆଇଡେଣ୍ଟିକାଲ। ସୋ ଆନ୍ସର କେତେ ଆସିବ? 0।
ସପୋଜ ଯଦି କ'ଣ ହେଲା, କଲମ ଦୁଇଟା ସେମ୍ ହେଇଗଲା, ଆନ୍ସର 0 ଆସିବ ପିଲେ। ତ ମନେ ରଖିବା ଏଠି ଭଲ ଭାବେ, if two row or two column of a determinant are identical, the answer will be 0. ତ ଇଏ ହେଉଛି କ'ଣ ପିଲା ଆମର ପ୍ରପର୍ଟି ନମ୍ବର କେତେ ଏଇଟା ଆମର 3 କହୁଛି ପିଲେ। ଠିକ ଅଛି, ନେକ୍ସଟ ପ୍ରପର୍ଟି କୁ ଯିବା। ପ୍ରପର୍ଟି ନମ୍ବର ହେଉଛି 4 ପିଲେ। If each element of a row or column of a determinant is multiplied by a constant k, then its value gets multiplied by k. ମାନେ କ'ଣ ଦେଖ ପିଲେ, ଯଦି କ'ଣ ହେଲା any row or any column କ'ଣ ହେଲା ପିଲେ multiply by କ'ଣ ହେଲା constant ହେଇଗଲା। Any row or column କଥା କହୁଛି ପିଲେ। ମ୍ୟାଟ୍ରିକ୍ସରେ ସେ କ'ଣ ଥିଲା ପିଲେ, ଯଦି ଗୋଟେ ନମ୍ବର କିଛି ମଲ୍ଟିପ୍ଲାଏ ହଉଛି, ସେ ସବୁ ଜାଗା ରୋ ସବୁ ଜାଗା କଲମ ମଲ୍ଟିପ୍ଲାଏ ହଉଥିଲା ପିଲେ। ଏଇଠି ସେମିତି ହବନି। ତ କ'ଣ କରିବା, ଭାବିଦିଅ ସପୋଜ 1 2 ଅଛି, 3 4 ଅଛି, ଡିଟରମିନାଣ୍ଟ ମୁଁ ସମାନ ନେଇଛି ହେଲା। ମତେ ସପୋଜ କି କ୍ୱେଶ୍ଚିନ୍ଟା କହିଲା ପିଲା ତମେ 2 ମଲ୍ଟିପ୍ଲାଏ କର। ମ୍ୟାଟ୍ରିକ୍ସରେ କ'ଣ ହଉଥିଲା, ତମେ ସବୁ ଜାଗାରେ ଗୁଣୁଥିଲ ପିଲେ। ଏଠି କ'ଣ ହବ, ଏଇଦର ରୋ କିମ୍ବା କଲମ, ସେଟା ବି କ'ଣ ପିଲେ ସିଙ୍ଗଲ ରୋ ସିଙ୍ଗଲ କଲମ ଗୁଣିବ ପିଲେ। ଯଦି ମୁଁ ଫାର୍ଷ୍ଟ ରୋରେ ଗୁଣିବି ତ କ'ଣ ଆସିବ ଇଏ 2 4 3 4, ଏ ଆନ୍ସର ଆସିବ। ବା this equal to ପିଲେ ତମେ ଚାହିଁଲେ ଆକୁ 1 2 ସେମ୍ ରଖିଦିଅ, ତମେ ସେକେଣ୍ଡ ରୋରେ ଗୁଣ ପିଲେ ଇଏ ଆସିବ 6 8, ଇଏ ବି ଆନ୍ସର ଓକେ। ସପୋଜ ତମେ ରୋ ଗୁଣ ପିଲେ କଲମ ଗୁଣି ଦଉଛ, ତ ସେଇ କେସରେ କ'ଣ ଆସିବ ଏଠି ଆମର ଫାର୍ଷ୍ଟ ସପୋଜ ତମେ କଲମ ଗୁଣି ଦେଲ ତ ଇଏ ଆସିବ ପିଲେ 2, ଇଏ ଆସିବ ପିଲେ 6, ବାକି ରହିଲା 2, ଇଏ ହେଲା ପିଲେ 4। ବୁଝା ପଡୁଛି ନା ପିଲେ? ଯଦି କ'ଣ କରୁଛେ ପିଲେ ଆମେ ଯଦି କିଛି କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରୁଛେ, ସେ କ'ଣ ଦେଖ ପିଲେ, ଏଇଦର ଯଦି ଡିଟରମିନାଣ୍ଟ ଗୁଣୁଛେ ନା ପିଲେ, ତ ଏଇଦର ଏନି ରୋରେ ଗୁଣି ପାରିବା ବା ତମେ ଯେକୌଣସି କଲମରେ ଗୁଣି ପାରିବ ପିଲେ। ତ ଇଏ ହେଉଛି କ'ଣ ଆମର ପ୍ରପର୍ଟି ନମ୍ବର ହେଉଛି କେତେ ଆମର 4 କହୁଛି ପିଲେ। ଠିକ ଅଛି ନା? ଟିକେ ପୋଷ୍ଟ କରି ଫାର୍ଷ୍ଟ କପି କରିଦିଅ ପିଲେ। ନେକ୍ସଟ ଆମେ ଯିବା ପ୍ରପର୍ଟି ନମ୍ବର 5 କୁ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ପ୍ରପର୍ଟି ନମ୍ବର 5 ଦେଖ ମୁଁ କ'ଣ କହୁଛି। ପ୍ରପର୍ଟି 5 କହୁଛି ପିଲେ, if some or all element of a row or a column of a determinant are expressed as a sum of two or more terms, then the determinant can be expressed as sum of two or more determinant. Meaning ବୁଝ ପିଲେ, ଭାବି ଦିଅ ସପୋଜ ୟା ପାଇଁ କ'ଣ ହେଲା a1 ଅଛି ପ୍ଲସ୍ a1 କାହିଁ ନବା, କିଛି ଗୋଟେ ଭ୍ୟାଲୁ ନେଇଯାଅ, a plus 1 ଭାବି ଦିଅ, b plus 2 ଭାବି ଦିଅ, c plus 3 ଅଛି ଭାବି ଦିଅ, ସପୋଜ 5 ଅଛି, 6 ଅଛି, 7 ଅଛି, 8 ଅଛି, 9 ଅଛି, 10 ଅଛି ସପୋଜ ପିଲେ। ଦେଖ ଚେକ୍ କର, ଇଏ କଲମ 1 କ'ଣ ଅଛି ପିଲେ, ଦିଟା ନମ୍ବରର ସମେସନ ରେ ଅଛି, ସବୁ ଜାଗା ସେମିତି ଅଛି ପିଲେ। ତ ଆକୁ ଆମେ କ'ଣ ଲେଖିପାରିବା କୁହଲେ, ଏଠି ଆମେ ଆକୁ ଆମେ ସେପାରେଟ କରିପାରିବା, ଏ ଦ୍ୱାରା ସମାନ ରହିବ, ଖାଲି ଆକୁ ଚେଞ୍ଜ କରିଦେବେ। ଇଏ ଏ ହେଲା ବି ସି, ଫାର୍ଷ୍ଟ ଭ୍ୟାଲୁ ରଖିଲି ପିଲେ, ତାପରେ কি ହେଲା 5 ରହିଲା, 6 ରହିଲା, 7 ରହିଲା, 8 ରହିଲା, 9 ରହିଲା, 10 ରହିଲା। ପ୍ଲସ୍ ସେକେଣ୍ଡ ବି ଅଛି ନା ପିଲେ, ତ ଆଉ ସେକେଣ୍ଡ ରହିଲା 1 2 3 ରହିଲା, ତ 1 2 3 ରହିଲା, ଆଉ ବାକି ସବୁ ସେମ୍ ରହିଲା ପିଲେ, 5 ରହିଲା, 6 ରହିଲା, 7 ରହିଲା, 8 ରହିଲା, 9 ରହିଲା, 10 ରହିଲା। ତ ଚେକ୍ କର ପିଲେ, ଡିଟରମିନାଣ୍ଟରେ କ'ଣ ଥିଲା ପିଲେ, ଫାର୍ଷ୍ଟ କଲମ କ'ଣ ଥିଲା, ସମେସନ ଅଫ ଟୁ ନମ୍ବର ଥିଲା, ତାକୁ ଆମେ ସେପାରେଟ କରିପାରିବା, ଫାର୍ଷ୍ଟ ଏ ବି ସି, ସେକେଣ୍ଡରେ 1 2 3 ହେଇପାରିବ। ତ ଇଏ ହେଉଛି କ'ଣ ଆମର ପ୍ରପର୍ଟି ନମ୍ବର 5 କହୁଛି। ଠିକ ଅଛି ନା ପିଲେ? ଟିକେ ପୋଷ୍ଟ କରି ଫାର୍ଷ୍ଟ କପି କରିଦିଅ ଟିକେ। ଆଚ୍ଛା, ପ୍ରପର୍ଟି 6 ବି କରିଦେବା ଏକାଥରେ, ବେଟର ହବ। A determinant remain unchanged by adding k times the element of any row or column of the corresponding element of any other row or other column. Meaning ବୁଝ, ହେଇଯିବ ଆରାମସେ। ଭାବିଦିଅ ମୋ ପାଖରେ 1 2 ଅଛି, 3 4 ଅଛି ବେଲେ ମୁଁ ଗୋଟେ ପ୍ରପର୍ଟି ଆପ୍ଲାଏ କରୁଛି। ଭାବିଦିଅ R1 tends to R1 plus 2 into R2, ଏଟା ପ୍ରପର୍ଟି ପିଲା ଆମର। ତାମାନେ ଏ ଫର୍ମାଟ ମନେ ରଖିପାରିବା ଆମେ, R I ଯଦି ଆମେ ଚେଞ୍ଜ କରିବା ତ R I first fix ରହିଲା, ସମ୍ k into ହଉଛି RJ, ଏଟା ବେଟର ହବ ବୋଲେ। ତମେ ଚାହିଁଲେ କଲମ ବି ପକ, ପ୍ରୋବ୍ଲେମ କିଛି ନାହିଁ ପିଲେ। କ'ଣ ଦେଖା ଆସୁଛି? R1 କୁ ମୁଁ ଚେଞ୍ଜ କରିବି ବାଇ ୟୁଜିଂ ହଉଛି ପିଲେ R2। ତ କ'ଣ ଲେଖିବା ଏଠି? This equal to ପିଲେ ଦେଖ, ଫାର୍ଷ୍ଟ ରୋ ଚେଞ୍ଜ କରିବି ନା ପିଲେ, ଫାର୍ଷ୍ଟ ରୋ ରେ କିଏ ଥିଲା? ଇଏ 1 ଥିଲା, 1 ଚେଞ୍ଜ ହବ। 1 କ'ଣ ଦେଖ ପିଲେ ଆସିବ ଏଠି ଆମର ଚେଞ୍ଜ ହେଇକି 1 ପ୍ଲସ୍ 2 ଇଣ୍ଟୁ ହଉଛି R2। R2 କିଏ ଅଛି ପିଲେ? 3 ଅଛି ଏଠି, ବୁଝା ପଡୁଛି ନା ପିଲେ? ଇଏ କ'ଣ ଅଛି ଆମର ଏଠି? 3 ଅଛି। ତ କେତେ ଭ୍ୟାଲୁ ଆସୁଛି ଏଇଟା ଆମର? ଇଏ ହେଲା 6 ପ୍ଲସ୍ 1 ହଉଛି 7 ହେଇଗଲା ଏଇଟା। ଠିକ ଅଛି ପିଲେ? ସେମ୍ ସେମିତି ସପୋଜ ଆମେ ଆକୁ ନେଇ ପକେଇବା, 2 ହେଲା ବେଲେ 2 କୁ ଆମେ ଚେଞ୍ଜ କରିବା, 2 ପ୍ଲସ୍ 2 ଇଣ୍ଟୁ R2 ମାନେ କିଏ ଅଛି ପିଲେ? 4 ଅଛି। ତ 2 ପ୍ଲସ୍ ହଉଛି 8 ପିଲେ କେତେ ପାଇଯିବା? 10 ପାଇଯିବା। ବାକି ରୋ ଟୁ କି ଚେଞ୍ଜ ହେଇନା ପିଲେ, ସମାନ ରହିଲା।
ଇଏ 3 ହେଲା, ଇଏ 4 ହେଲା। ବୁଝା ପଡୁଛି ନା ପିଲେ? ଦେଖ, ଚେକ୍ କର ଏବେ, ତମେ ଚେକ୍ କର ପିଲେ। ଇଏ ହେଲା 4 ମାଇନସ୍ 6, କେତେ ଆନ୍ସର ଆସୁଛି? ମାଇନସ୍ 2। ଏଇଠି ତମେ ଚେକ୍ କର ପିଲେ, ଇଏ ହେଲା 28 ମାଇନସ୍ କେତେ ଆସୁଛି? 30 ପିଲେ, କେତେ ଆନ୍ସର ଆସୁଛି? ମାଇନସ୍ 2। ଭ୍ୟାଲୁ ସମାନ ଆସୁଛି। ତା ମାନେ ଯଦି ଆମେ ଗୋଟେ ରୋ କିମ୍ବା କଲମକୁ ଚେଞ୍ଜ କରୁଛେ ବାଇ ୟୁଜିଂ ହେଉଛି other row or column with multiply some constant except 0, ହେଲା, ଦେନ୍ ସେ କେସ୍ରେ କ'ଣ ହବ ପିଲା? ଆମର ଭ୍ୟାଲୁ ସମାନ ଆସିବ। ତ ଇଏ ହେଉଛି ପ୍ରପର୍ଟି ଗୋଟେ ହେଲା। ପ୍ରପର୍ଟି ନମ୍ବର 6 ଚାଲିଲା। ପୋଷ୍ଟ କରି କପି କରିଦିଅ। ତମେ ଏ ପ୍ଲେସରେ କଲମ ବି ନେଇପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ, ହେଲା। ଦେଖ, ପ୍ରପର୍ଟି ନମ୍ବର 7 ଦେଖ ପିଲା, ଆମକୁ କ'ଣ କହୁଛି? If each element of a row or column of a determinant is 0, then the value is 0. Simple ଜିନିଷ ପିଲେ, 0 0 0 ହେଇଗଲା, 1 2 3 4 5 6 ହେଇଗଲା। ଏନି ରୋ କିମ୍ବା ଏନି କଲମ ସପୋଜ କ'ଣ ଅଛି? 0 ଅଛି, ତମେ ଡାଇରେକ୍ଟ ଆନ୍ସର କ'ଣ ପକେଇବ? 0 ପକେଇବ। ଫାର୍ଷ୍ଟ କଲମ ନେଲେ, ତମେ ଚାହିଁଲେ ସେକେଣ୍ଡ କଲମ ନିଅ, ଥାର୍ଡ କଲମ ନିଅ, ସେମିତି ରୋ ଚୁଜ୍ କର, ପ୍ରୋବ୍ଲେମ କିଛି ନାହିଁ ବୋଲେ। If any ରୋ, ଗୋଟେ ରୋ ସପୋଜ କ'ଣ ସବୁ 0 ହେଇଯାଇଛି ବୋଲେ, ଆନ୍ସର କ'ଣ ହବ? 0 ହବ, ଡାଇରେକ୍ଟ ପକେଇ ପାରିବ। ପ୍ରପର୍ଟି ନମ୍ବର 7 ସରିଲା। ପ୍ରପର୍ଟି ନମ୍ବର 8 ପିଲେ, in a determinant, if all the element on one side of the principal diagonal ପିଲେ, ଜାଣିଛ ଭଲ ଭାବେ, ଇଏ ହେଉଛି କ'ଣ ଆମର ମେନ୍ ଡାଇଗୋନାଲ କହିପାରିବା ବା ପ୍ରିନ୍ସିପାଲ ଡାଇଗୋନାଲ କହିପାରିବା ବୋଲେ, ହେଲା। ଯଦି କ'ଣ ହେଲା ପିଲେ, ଗୋଟେ ସାଇଡ୍ କ'ଣ ଅଛି ଆର, ଆଟଲିଷ୍ଟ ୱାନ୍ ସାଇଡ୍ କଥା କହୁଛି, ବୋଥ ସାଇଡ୍ ବି ହେଇପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଭାବିଦିଅ ସପୋଜ ଇଏ ଏ ଅଛି, ବି ଅଛି, ସି ଅଛି, ଏଠି 0 1 2 3 ଥାଉ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଆନ୍ସରରେ କ'ଣ ଆସିବ ନା ପିଲେ? ଏ ବି ସି ହିଁ ଆସିବ। ସପୋଜ ଏପଟେ 0 ଅଛି, ଏ ବି ସି ଆସିବ। ବୋଥ ସାଇଡ୍ 0 ଅଛି, ଆନ୍ସର ହେଉଛି ଏ ବି ସି ପିଲେ। ତ ଆନ୍ସର କ'ଣ ହବ ପିଲେ? ଡାଇଗୋନାଲ ଏଲିମେଣ୍ଟର ବା ମେନ୍ ଡାଇଗୋନାଲ ଏଲିମେଣ୍ଟର ପିଲେ ମଲ୍ଟିପ୍ଲିକେସନ ଭ୍ୟାଲୁ ଆସିବ, product of the element in the principal diagonal. ତ ଇଏ ହେଉଛି ପ୍ରପର୍ଟି ଗୋଟେ। ନେକ୍ସଟ ପ୍ରପର୍ଟି, ଲାଷ୍ଟ ପ୍ରପର୍ଟି ଯିବା ବେଲେ, the sum of the, ଏଇଟା ବିଟ୍ କ୍ୱେଶ୍ଚନ ଆସିଥାଉଛି, the sum of the product of the element of any row or column of a determinant and the cofactor, cofactor କ'ଣ ଆମେ ଲାଷ୍ଟ ପାର୍ଟ ଆପଟେ ପଢିଦବା ପିଲେ, of determinant କ'ଣ ପିଲେ, corresponding element of any other row or column of the determinant is 0 ପିଲେ। ମାନେ କ'ଣ ଦେଖ, ଭାବିଦିଅ suppose A1 B1 C1, A2 B2 C2, A3 B3 C3, ଗୋଟେ ଡିଟରମିନାଣ୍ଟ ନେଇଛି ଭାବିଦିଅ ବୋଲେ, ସପୋଜ ଆମେ ଡିଟରମିନାଣ୍ଟ ନେଇଛି ଭାବିଦିଅ। ଠିକ ଅଛି ନା ପିଲେ? ଯଦି ଦେଖ ପିଲେ, ଜାଣିଛ ଭଲ ଭାବେ, ଆମେ ଯଦି ଯେକୌଣସି ରୋ ନେଇକି ସଲ୍ଭ କରିବା, କ'ଣ ରହୁଛି କୁହ ପିଲେ? ଆମେ ଲେଖୁଛେ କ'ଣ? A1 into ଆର ସାଇନ୍ ରହୁଛି, ତା ସହ କ'ଣ ରହୁଛି? ମାଇନର ରହୁଛି, ଆକୁ ମାଇନର କହିବା ପିଲେ। ରୋ କଲମ ସହିତ ଆମକୁ ମାଇନର କହିବା, ଭ୍ୟାଲୁ ରହୁଛି ପିଲେ। ପ୍ଲସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍ ଲାଗୁଛି। B1 with minor ଥାଉଛି, ପ୍ଲସ୍ କ'ଣ ଥାଉଛି ପିଲେ? C1 with କ'ଣ ଥାଉଛି? ମାଇନର ଥାଉଛି ପିଲେ। ଏ କେସ୍ରେ ଡିଟରମିନାଣ୍ଟର ଭ୍ୟାଲୁ ବାହାରିବ। ଭାବିଦିଅ ପିଲେ, ଏ ପ୍ଲେସ୍ରେ ସପୋଜ କ'ଣ ହେଲା ଏଠି ପିଲେ? କ'ଣ ହେଲା ଏଠି? A2 ହେଇଗଲା, ଏଠି B2 ହେଇଗଲା, ଏ ପ୍ଲସ୍ ଥାଉ, ପ୍ରୋବ୍ଲେମ କିଛି ନାହିଁ। ଇଏ କ'ଣ ଏଠି ପିଲେ ଆମର C2 ହେଇଗଲା। ମାନେ ଇଏ A2 B2 C2 ମନେ ରଖ ପିଲେ, ସେକେଣ୍ଡ ରୋ ର ହଉଛି କୋ ଫ୍ୟାକ୍ଟର ଯାକ। ଦେଖ ପିଲେ, A2 B2 C2 କ'ଣ ଆମର ସେକେଣ୍ଡ ରୋ ର ହଉଛି କୋ ଫ୍ୟାକ୍ଟର ପିଲେ। A1 B1 C1 କ'ଣ ପିଲେ? ଫାର୍ଷ୍ଟ ରୋ ର ହଉଛି ଏଲିମେଣ୍ଟ ଯାକ। ଗୋଟେ ରୋ ର ଏଲିମେଣ୍ଟ ନେଲେ, ଅଦର ରୋ ର କୋ ଫ୍ୟାକ୍ଟର ନେଇଗଲେ, ବା ତମେ ଅଦର କଲମ ର କ'ଣ କଲେ ପିଲେ? କୋ ଫ୍ୟାକ୍ଟର ନେଇଗଲ। ଯଦି ଗୁଣିକି ଆମେ ସମ୍ କରିବା ତ ଆନ୍ସର ସବୁବେଳେ 0 ଆସିବ ପିଲେ, ଡିଟରମିନାଣ୍ଟର ଭ୍ୟାଲୁ ଆସିବନି। ଯଦି ଆମେ ଯୋଉ ରୋ ର କଲମ ଏଲିମେଣ୍ଟ ନେଲେ, ସେ ଯଦି କ'ଣ କଲେ, କୋ ଫ୍ୟାକ୍ଟର ନେଇଗଲେ, ତ ସେ କେସରେ ଆନ୍ସର 0 ଆସିବ, ଡିଟରମିନାଣ୍ଟର ଭ୍ୟାଲୁ ଆସିବ ପିଲେ। ଯେହେତୁ କ'ଣ ହେଲା, ଅଦର ରୋ ନେଇଗଲେ ବା ଅଦର କଲମ ନେଇଯିବା ପିଲେ, ଆନ୍ସର ମଷ୍ଟ କ'ଣ ହବ? 0 ହବ। ତ ଇଏ ହେଉଛି କ'ଣ ଆମର ପ୍ରପର୍ଟି ନମ୍ବର ହେଉଛି 9। ଏ ସବୁ ଯାକ ପ୍ରପର୍ଟି ଆମେ ଇଟ୍ ବିଟ୍ କରିକି ପ୍ରୁଭ୍ କରିଛେ ପିଲେ, ଆଗରୁ ହେଇଯାଇଛି, ହେଲା, ନୋଟ୍ କରିଦିଅ। ଓକେ ପିଲେ, ତମକୁ କହିଲି 10 ମିନିଟ୍ ଲାଗିବ ବୋଲି, 10 ମିନିଟ୍ ସରିଲା ଏଇଟା। ନେକ୍ସଟ ରହିଲା କ'ଣ ପିଲେ ଆମର ଯାହା ସିଲାବସ୍ ଅଛି ପିଲେ, ଇଏ ଆମର ଏରିଆ ଅଫ୍ ଏ ହେଉଛି ଟ୍ରାଇଙ୍ଗଲ। ଗୋଟେ ଟ୍ରାଇଙ୍ଗଲର ଏରିଆ ଆମେ ଫାଇଣ୍ଡ କରିବା କେମିତି? ଫାର୍ଷ୍ଟ ପଏଣ୍ଟ ମନେ ରଖ ପିଲେ, ଏରିଆ ଅଫ୍ ଏ ଟ୍ରାଇଙ୍ଗଲ ତୁମେ ଆଗରୁ ବି ଫର୍ମୁଲା ପଢିଥିବ। ଭାବିଦିଅ ଗୋଟେ ଆମେ ଟ୍ରାଇଙ୍ଗଲ ଦେଇଛି, ଇଏ ହେଉଛି କ'ଣ ପିଲେ? x1, y1, ଇଏ ହେଉଛି ପିଲେ x2, ହେଉଛି y2, ଇଏ ହେଉଛି ପିଲେ x3, ହେଉଛି y3। Suppose କ'ଣ ଲେଖିବା ଆମେ ତିନିଟା ପଏଣ୍ଟ ଚୁଜ୍ କରିଛେ ପିଲେ। ଏବେ ଦେଖ, ମତେ ଏବେ କ'ଣ ଦରକାର ଅଛି? ୟାର ଏରିଆ ଦରକାର ଅଛି। ତ କ'ଣ ଏବେ କରିବି ଆ ପାଇଁ? ଇଏ ହେଉଛି formula, area of triangle equal to ହେଉଛି Half into x1 y2 y minus y3 plus x2 y3 minus y1 plus x3 y1 minus y2। ତମେ ଏ ଜିନିଷ ପିଲେ 10th କ୍ଲାସରେ ପଢିଥିବ, ଠିକ ଅଛି ନା ପିଲେ? ତମେ ଆକୁ ଚାହିଁଲେ ଏ ଫର୍ମାଟ ଲେଖ, ହାଫ ଇଣ୍ଟୁ, ଦେଖ ପିଲେ, ହାଫ ଥିଲା, ହାଫ ଅଛି ଏଠି ବି, determinant of x1 x2 x3 y1 y2 y3 1 1 1। ବା ଫାର୍ଷ୍ଟ 1 1 1 ଲେଖ, ତାପରେ x1 x2 x3 ଲେଖ, ଆନ୍ସର ପିଲେ। ମନେ ରଖ, ଏରିଆ ଅଫ ଟ୍ରାଇଙ୍ଗଲ ର ଫର୍ମୁଲା ବେଲେ ଇନ୍ ଡିଟରମିନାଣ୍ଟ ଫର୍ମାଟ ଏ ହଉଛି ଆନ୍ସର। ବୁଝିଗଲ? ନେକ୍ସଟ ପଏଣ୍ଟ ଦେଖିବା। We always take the absolute value of the determinant while computing the area of its positive quantity. ଦେଖ ବୋଲେ, ଏରିଆ ଆମେ କାଢୁଛେ, ଏରିଆ କେବେ ନେଗେଟିଭ ହବନି ବୋଲେ, ଏଇଦର ଜିରୋ ହବ ନହେଲେ ପଜିଟିଭ ଭ୍ୟାଲୁ ଥିବ। ତ ସବୁବେଳେ ଆମେ କଣ କରିବା, ଆକୁ ପଜିଟିଭ କ୍ୱାଣ୍ଟିଟି ହିଁ ଆକୁ କନସିଡର କରୁଥିବା। ଫାର୍ଷ୍ଟ ପଏଣ୍ଟ, ବିଟ୍ କ୍ୱେଶ୍ଚନ ପାଇଁ। We use both positive and negative values of determinant in case the area is given. ଯଦି ଆମକୁ ଏରିଆ ଗିଭେନ୍ ହେଇଗଲା, ତ ସେ କେସରେ କଣ କରିବା ପିଲା? ଆମେ ବୋଥ ଭ୍ୟାଲୁ ନବା, ପଜିଟିଭ ବି ଚୁଜ କରିବା, ନେଗେଟିଭ ବି ଚୁଜ କରିବା ପିଲେ। ଇଏ ମୋଡ ଅଫ ଭ୍ୟାଲୁ ଡିପେଣ୍ଡ କରୁଛି, ହେଲା। ନେକ୍ସଟ ପଏଣ୍ଟ ପିଲେ, we know that three collinear point। ଭାବି ଦିଅ ପିଲା, କ'ଣ ଅଛି? ତିନିଟା ପଏଣ୍ଟ ଅଛି, ହେଲା। ଯେ କ'ଣ ଅଛି ପିଲା ଆମର? କୋଲିନିୟର ରେ ଅଛନ୍ତି, ଲାଇନ ରେ ଅଛନ୍ତି ପିଲେ। ତ ଆକୁ ଫର୍ମେସନ କରିକି ଯାହା ବି ଟ୍ରାଇଙ୍ଗଲ ଫର୍ମେସନ ହବା କଥା, ଆନ୍ସର ମଷ୍ଟ ବି ଜିରୋ ହବ। କାହିଁ? ଦେଖ ପିଲେ, ଇଏ ଟ୍ରାଇଙ୍ଗଲ ହବା କଥା। ଯଦି ଏ ପଏଣ୍ଟ କଣ କଲେ ପିଲେ, ଆ ଉପରେ ରଖିଦେଲେ ଆମେ, ଏ ନେଇକି ରଖିଲେ, ଏଠି ହେଇଗଲା ପଏଣ୍ଟଟା। ଏ ତିନିଟା ପଏଣ୍ଟ ଲାଇନ ରଖିଲା ପିଲେ, ଲାଇନ ରହିଲେ କଣ ହବ? ମଷ୍ଟ ବି ଏରିଆ ଜିରୋ ହବ। ତାମାନେ ଯଦି କୌଣସି କ୍ୱେଶ୍ଚିନ୍ ରେ ଏରିଆ ଅଫ, ସରି, କୋଲିନିୟରିଟି ଆମକୁ ଦେଇଛି, ତାମାନେ କଣ ପିଲେ? ଏରିଆ ଅଫ ଟ୍ରାଇଙ୍ଗଲ ମଷ୍ଟ ବି କଣ ଏଠି ଆମର ହେଲା ପିଲେ, ତମେ ଜିରୋ ନେଇଯିବ। ଏରିଆ ଅଫ ଟ୍ରାଇଙ୍ଗଲ ଜିରୋ ନେଲେ ସେ କଣ ହବ ପିଲେ? ଲାଇନ ର ଇକ୍ୱେସନ ପଳେଇ ଆସିବ। ଆଉ ପ୍ରିଭିୟସ ଇୟର ରେ ଆକୁ ବେସ୍ କରି ଗୋଟେ କ୍ୱେଶ୍ଚିନ୍ ଆସିଥିଲା ପିଲେ, ଦିଟା ପଏଣ୍ଟ ଦେଇଥିଲା, ହେଲା, ଥାର୍ଡ ପଏଣ୍ଟ ଆମକୁ ଦେଇନଥିଲା ପିଲେ, find the equation of the line ପଚାରିଥିଲା ପିଲେ। ଏରିଆ ଅଫ ଟ୍ରାଇଙ୍ଗଲ ଜିରୋ ନେଇ କରିଦେଲେ ସେ ଆନ୍ସର ପଳେଇ ଆସିବ। ତ ସେଇଟା ହଉଛି ବିଟ୍ କ୍ୱେଶ୍ଚିନ୍, ଲାଷ୍ଟ ଟାଇମ୍ ଆସିଥିଲା ବେସ୍ କରିକି, ହେଲା ପିଲେ। ଏତେ ଜିନିଷ ରହିଲା, ଟିକେ ନୋଟ୍ କରିଦିଅ ଏରିଆ ଅଫ ଟ୍ରାଇଙ୍ଗଲ ର କ୍ୱେଶ୍ଚିନ୍ ପିଲେ। ଆଉ ଗୋଟେ କ୍ୱେଶ୍ଚିନ୍ କରିଦେବା, ଆଇଡିଆ ହେଇଯିବ। ଫାର୍ଷ୍ଟ ନୋଟ୍ କରିଦିଅ ପିଲେ। ଓକେ, ନୋଟ୍ କରିଥିବ। କ୍ୱେଶ୍ଚିନ୍ ଦେଖ ପିଲା, ଏଟା କାହିଁକି 3 ମାର୍କ କ୍ୱେଶ୍ଚିନ୍ ଆସିପାରେ ଏଇଟା। Find the area of the triangle which vertices are given. ଭାବି ଦିଅ ପିଲା, ପାଇଁ କଣ ଅଛି? ତିନିଟା vertices given ଅଛି, ହେଲା। ଫାର୍ଷ୍ଟ ଭାବି ଦିଅ 3.3, 8 ଅଛି, -4, 2 ଅଛି ବୋଲେ, ନେକ୍ସଟ କଣ ଅଛି? 5, 1 ଅଛି। ସପୋଜ A point, B point ଆଉ C point ଆମେ given ଅଛି। আর ସେ କଣ ପଚାରିଲା? ଏରିଆ ଅଫ ଟ୍ରାଇଙ୍ଗଲ ପଚାରିଲା ନାଇଁ କି? ସଲ୍ୟୁସନ ଦେବା କଣ କରିବା? Given vertices of the triangle ABC, A of first point ନେଇଯିବା 3, 8, B of second point ନେବା and C of third point ନେବା। Area of triangle equal to formula ଅଛି half into x1 x2 x3 y1 y2 y3 1 1 1। ଜାଣିଛ ଭଲ ଭାବେ। ତ ହାଫ ଇଣ୍ଟୁ ବେଲେ ଆକୁ ସଲ୍ଭ କରିଦେବା ଏଥର। X1 ମାନେ କିଏ ଅଛି ଭ୍ୟାଲୁ? ଫାର୍ଷ୍ଟ ଭ୍ୟାଲୁ 3 ମାଇନସ୍ 4, ତାପରେ ଆସୁଛି 5। X2 ମାନେ ହେଉଛି 8, ତାପରେ ଆସୁଛି 2, ତାପରେ ଆସୁଛି 1, ତାପରେ ଆସୁଛି 1 1 1। This equal to half into, ଆକୁ ସଲ୍ଭ କରିବା, ଜାଣିଛ ପିଲା କେମିତି କରିବା। ଫାର୍ଷ୍ଟ କ'ଣ କରିବା? 3 ନେଇଯିବା, ହେଲା। ତାକୁ ତାର ମାଇନସ୍ ଦେଖିବା ବେଲେ କିଏ ଅଛି ଦେଖ, 2 1 ଯାଇ ଆସିବ, 2 ଆସିବ, ମାଇନସ୍ 1। ଡାଇରେକ୍ଟ କରିଦଉଛି। ହଁ, ତମେ ଚାହିଁଲେ ଆକୁ ଟିକେ ସଲ୍ଭ କରିକି କରିଦିଅ, ଆଉ ବେଟର ହବ ବୋଲେ। ଠିକ ଅଛି। ତାପରେ କ'ଣ ହେଲା ପିଲେ? ମାଇନସ୍ 8 ଇଣ୍ଟୁ ଆର ମାଇନସ୍ ନେବା, ମାଇନସ୍ 4 ମାଇନସ୍ 1 କେତେ ହବ ବୋଲେ? ଇଏ 1 ହେଲେ ମାଇନସ୍ 4 ହେଇଗଲା, ମାଇନସ୍ ହେଉଛି 5। ସିମ୍ପଲି କ'ଣ ହେଲା? ପ୍ଲସ୍ 1 ଇଣ୍ଟୁ ଇଏ ରହିଲା ପିଲା ଏଠି ଆମର ମାଇନସ୍ 4 ହେଲା, ଇଏ କେତେ ଆସୁଛି ବୋଲେ ମାଇନସ୍ ହେଉଛି 10 ଆସିଲା। ଡିଟରମିନେଣ୍ଟ ରହିବ ହେଲା ପିଲା, ମାନେ ମଡୁଲସ୍ ଭ୍ୟାଲୁ ରହିବ ଆର। ହାଫ୍ ଇଣ୍ଟୁ ପିଲେ ଇଏ ହେଲା 1 ଇଣ୍ଟୁ 3 ହେଲେ 3 ହବ, ମାଇନସ୍ ପିଲେ 8 ଇଣ୍ଟୁ ଇଏ କେତେ ହେଲା ଭ୍ୟାଲୁ ଏଠି ଆମର ମାଇନସ୍ 9 ହେଇଗଲା ନାଇଁ କି? ପ୍ଲସ୍ ପିଲେ 1 ଇଣ୍ଟୁ କ'ଣ ହବ ଏଇଟା ଆମର ମାଇନସ୍ 14 ହେଇଗଲା। ଡିଟରମିନେଣ୍ଟ ରହିବ ଏଠି ଆମ ଆନ୍ସରଟେ। This equal to କେତେ ପାଇଲା କୁହ? ହାଫ୍ ଇଣ୍ଟୁ ଡିଟରମିନେଣ୍ଟ ରହିଲା ଏଠି ଆମର ଇଏ ଦେଖ କ'ଣ ହେଲା ଏଠି 3 ହେଇଯିବ ପିଲେ, ପ୍ଲସ୍ ହେଇଯିବ 72 ମାଇନସ୍ ପିଲେ 14, this equal to ପିଲେ ହାଫ୍ ଇଣ୍ଟୁ ଇଏ କେତେ ଆସୁଛି କୁହ ପିଲେ? ଇଏ ହେଲା 62 ହେଇଗଲା, 52, 58 ହେଇଯିବ। 58 ପ୍ଲସ୍ 3 ପିଲେ, ଇଏ ଆସୁଛି 61। ତ କେତେ ଆନ୍ସର ଆସୁଛି କୁହ ପିଲେ? ଏଠି ଆମର ଆନ୍ସର ଆସୁଛି 61 by 2, that means ଆସୁଛି ପିଲେ 30 ପଏଣ୍ଟ ହେଉଛି 5 ପିଲେ। ଯେହେତୁ ଏରିଆ ପଚାରିଲା, ଆନ୍ସର କ'ଣ ହବ? ସ୍କୋୟାର ୟୁନିଟ୍ ରହିବ ପିଲେ। ଠିକ ଅଛି ନା ପିଲେ? ତ ଇଏ ହେଉଛି କ'ଣ ପିଲେ ଆମର question number R answer, find the area of the triangle whose vertices are given। ଠିକ ଅଛି ନା? ଟିକେ ପୋଷ୍ଟ କରିଦିଅ। ସିମ୍ପଲ ଜିନିଷ, ଖାଲି ଫର୍ମୁଲା ପକେଇଲେ ହେଇଗଲା ପିଲେ। ଯଦି ଟିକେ ଚେକ୍ କରିଦିଅ, ପ୍ଲସ୍ ମାଇନସ୍ କିଛି ଭୁଲ ଅଛି ଠିକ କରିଦେବ ପିଲେ। ଠିକ ଅଛି, ମୁଁ ସ୍ପିଡ ସ୍ପିଡ କରୁଛି। ଓକେ, ଭାବୁଛି ହେଇଯାଇଥିବ ପିଲେ। ଠିକ ଅଛି, ଦେଖ ପିଲେ, ନେକ୍ସଟ ପାର୍ଟକୁ ଯିବା। ଦେଖ ପିଲେ, ନେକ୍ସଟ କ'ଣ ରହିଲା ଆମର? ମାଇନର କୋଫ୍ୟାକ୍ଟର। ଏଇଟା ଆକ୍ଚୁଆଲି ଫାର୍ଷ୍ଟ କହିଦେବା କଥା, ବଟ୍ ଲାଷ୍ଟ ପାର୍ଟ ଦେଲି। ଠିକ ଅଛି, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତମେ ଆ ପାଇଁ କ'ଣ କରୁଛି ଏଇଟା ଦେଖ ପିଲେ, ଏଇଠି କ'ଣ ତମର ଏ ଖାଲି ମାଇନର ଆଉ କୋଫ୍ୟାକ୍ଟର ନେଇକି ତମେ ଏକ୍ସରସାଇଜ 4.3 ହେଇଯିବ ପିଲେ। ବାକି ଯୋଉ ପ୍ରିଭିୟସ୍ ଜାଗାରେ କ'ଣ ହେବ ଆମର 4.1, 4.2 ସରିଯିବ। ମାଇନର କୋଫ୍ୟାକ୍ଟର ଖାଲି ଦୁଇଟା ଆନ୍ସର ଅଛି ପିଲେ 4.3ରେ, ପୁରା ଇଜି ପାର୍ଟ ଦେଇଛି ପିଲେ। ହେଲା, ତ କ'ଣ କରିବା ଏଠି ଆମେ? ଫାର୍ଷ୍ଟ କ'ଣ କରିବା ଆମେ? ମାଇନର କୋଫ୍ୟାକ୍ଟର କୋଉଠି ବାହାରିବ କୋଉ ପିଲେ? ଫାର୍ଷ୍ଟ ତା ପାଇଁ ଆମକୁ କ'ଣ ଦରକାର ଅଛି? ଡିଟରମିନାଣ୍ଟ ଦରକାର ଅଛି। A1 B1 C1 C1, right, C1, A2 B2 C2, A3 B3 C3, matrix first ବନାଇଲି। ଠିକ ଅଛି ପିଲେ? ଯଦି ଆକୁ ମୋର ଡିଟରମିନାଣ୍ଟ ଦରକାର ଅଛି, କ'ଣ କରିବା? ଯଦି ଇଏ A ହେଲା, ତ ଡିଟରମିନାଣ୍ଟ ଅଫ ହେଉଛି A କ'ଣ ଆସିବ ପିଲେ? A1 B1 C1, A2 B2 C2, A3 B3 C3। ଠିକ ଅଛି ନା ପିଲେ? ଆକୁ ଖାଲି ସଲ୍ଭ କରିବା କଥା ହେଲେ ଆକୁ ସଲ୍ଭ କରିବା ପାଇଁ ଯାହା ଆମେ ୟୁଜ୍ କରୁଛୁ, ଦେଖ ମୁଁ କହିଥିଲି ଯଦି ମୋତେ ଫାର୍ଷ୍ଟ ପଏଣ୍ଟର ମାଇନର ଦରକାର ଅଛି, ମାଇନର କଥା କହୁଛି ବୋଲେ ଦେଖ, ଡାଇରେକ୍ଟ ଆକୁ ଥିଓରି ଆଉ କହୁନି ହେଲା, ଥିଓରି ଅଲରେଡ଼ି ଆମେ ଲେଖିଥିବା ଆଗରୁ। ମାଇନର ଦେଖ ଫାର୍ଷ୍ଟ କ'ଣ କରୁଛି? ମାଇନର ଅଫ A1 କାଢୁଛି ବୋଲେ A1 ର ମାଇନର କାଢିବି। ନେମିଂ ସପୋଜ ତାକୁ M11 ଦେଲେ ଫାର୍ଷ୍ଟ କ'ଣ ତ କ'ଣ ଦେଖ ପିଲା ଆସିବ? ସେ ରୋ ଆଉ କଲମ ଛାଡ଼ିଦିଅ, ବାକି ଯେ ରହିଲା ଏ ଲାଇନ୍ ରହିଲା। ତ ଇଏ ହେଉଛି କ'ଣ? B2 C2 B3 C3, simple ଜିନିଷ। This equal to ହେଇଯିବ B2 C3 minus C2 B3, ହଁ କି ନାଇଁ ପିଲେ? ସେମିତି ଆମ କାମ କ'ଣ ଅଛି? ସବୁ ଯାକ ପଏଣ୍ଟର ମାଇନର ବାହାରିବ। ତମକୁ ଯୋଉ ପଏଣ୍ଟ ଦରକାର ଅଛି ସେ ପଏଣ୍ଟର ମାଇନର ଭାବି ତମେ ସପୋଜ B2 ର ଦରକାର ଅଛି, B2 ର ମାଇନର ଦରକାର ଅଛି, ସେ କୋଉ ପ୍ଲେସରେ ଅଛି? M22। ସେ ରୋ ଛାଡ଼ି ଦିଅ, ସେ କଲମ ଛାଡ଼ି ଦିଅ, ବାକି ଯେ ରହିଲା A1 C1 A2 C3, A1 C1 A3 C3, right? ହଁ, ଇଏ ସେ ବୋଲେ A1 C1 A3 C3। ତ କେତେ ଆନ୍ସର ଆସିବ? A1 C3 minus C1 A3। ଇଏ ହେଉଛି କ'ଣ ମାଇନର ପିଲା ଆମର। ଯଦି କ୍ୱେଶ୍ଚିନ୍ରେ କ'ଣ ହେଲା, ଆମକୁ କୋ ଫ୍ୟାକ୍ଟର ପଚାରିଲା, କ'ଣ ପଚାରିଲା ପିଲେ? M11। Suppose ତମେ ଆକୁ A ଦେଇଦିଅ, M1 ଭାବିଦିଅ ପିଲେ, କୋ ଫ୍ୟାକ୍ଟର କ'ଣ ହେଲା? M11 ପଚାରିଲା, ହେଲା। ତ ମଷ୍ଟ ଜାଣିଛ ଭଲ ଭାବେ A11 ହବ ନା ପିଲେ? ତ କ'ଣ ଭ୍ୟାଲୁ ଆସିବ କୁହ? ଯୋଉ ପଏଣ୍ଟର କୋ ଫ୍ୟାକ୍ଟର ପଚାରିଲା, ଦେଖ ପିଲେ, ତମ ପାଇଁ କ'ଣ ଥିବ? ସେ ପଏଣ୍ଟର ମାଇନର ଥିବ ନା ପିଲେ? କୋ ଫ୍ୟାକ୍ଟରର ଫର୍ମୁଲା ଆମ ପାଖେ ଅଛି ପିଲେ, ମନେ ରଖିବା। Cofactor C I j equal to minus 1 ର ପାୱାର ହେଉଛି I plus j M I J ପିଲେ। ଇଏ ହେଉଛି କୋ ଫ୍ୟାକ୍ଟରର ଫର୍ମୁଲା। ତ ଆମକୁ ଫାର୍ଷ୍ଟ ପଏଣ୍ଟ ଦରକାର ଅଛି। ଫାର୍ଷ୍ଟ ପଏଣ୍ଟ କିଏ ଅଛି ପିଲେ? ଫାର୍ଷ୍ଟ ପଏଣ୍ଟ ହେଉଛି 1 1 ଅଛି ପିଲେ। ତ କ'ଣ ହବ ଏଇଟା? C11 equal to minus 1 power ହେଉଛି 1 plus 1 into ହେଉଛି ପିଲେ M11। ତ ଭ୍ୟାଲୁ ଆସୁଛି ପିଲେ 1 into M1 ର ଯାହା ଭ୍ୟାଲୁ ଆସିଛି ଖାଲି କପି କରିଦେବ, ଏଠି କିଛି ନାହିଁ ପିଲେ। ମାଇନର ଯଦି ୱାନ୍ସ କାଢିଦେଲା, ଇଏ ହେଉଛି ଫର୍ମୁଲା କୋ ଫ୍ୟାକ୍ଟର ପାଇଁ। ଆମେ କ୍ୱେଶ୍ଚିନ୍ କଲେ ଆଇଡିଆ କରିଦେବା, ଠିକ ଅଛି ନା ପିଲେ? ତ କ'ଣ କରୁଛି? ଏ କ୍ୱେଶ୍ଚିନ୍ ଆମକୁ ଦେଲା, ଆର କ'ଣ ପଚାରିଲା ପିଲେ? ମାଇନର ପଚାରିଲା, କୋ ଫ୍ୟାକ୍ଟର ପଚାରିଲା। ଏ 3 ମାର୍କ ଆସିପାରେ, ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, ଦିଟା କ୍ୱେଶ୍ଚିନ୍ ଦେଲା ମାନେ। ତ କ'ଣ କରିବା? ଫାର୍ଷ୍ଟ ଗିଭେନ୍ ଲେଖୁନି ଏଠି, ଆଉ ଏଠି ଗିଭେନ୍ ଅଛି ପିଲେ ଆମ ପାଖରେ। ଡାଇରେକ୍ଟ କରୁଛି M11 କାଢିବି ପିଲେ, ସଲ୍ୟୁସନ ନା ଡାଇରେକ୍ଟ କରୁଛି ହେଲା। ଥିଓରି ତମେ ଦେଇପାରିବ ଆରାମସେ ବହିରେ। M11 କ'ଣ କୁହ? M11 ଟା ହେଉଛି ଆମର ଫାର୍ଷ୍ଟ ପଏଣ୍ଟର ମାଇନର କାଢିବା। ସେ ରୋ ଆଉ କଲମ ଛାଡ଼ିଦେବା। ତ କ'ଣ ରହିଲା? ତାର ମାଇନରରେ କିଏ ଆସିବ?
ଯଦି ଆମେ ରୋ ଆଉ କଲମ ଛାଡ଼ିବା, 1 3 4 2 ରହିଲା, 1 3 4 2। ତ ଆନ୍ସର କି ଆସିବ କୁହ? ଇଏ ହେଲା 2 minus 12, the answer is minus 10। ସେମିତି ପିଲେ କ'ଣ କରିବା? M12 କରିବା। ସେକେଣ୍ଡ ପଏଣ୍ଟର ମାଇନର ପିଲେ, ରୋ ଆଉ କଲମ ଛାଡ଼ି ଦିଅ, 2 3 1 2, 2 3 1 2। ଦେଖ ପିଲେ, ରୋ ଆଉ କଲମ ଛାଡ଼ିଦବା ହେଲା। ଏ ପଏଣ୍ଟ କହୁଛି ନା ପିଲେ, ଏ ରୋ କଲମ ଛାଡ଼ିଦେଲ, ଠିକ ଅଛି। 2 3 1 2 ହେଲା ପିଲେ, କେତେ ଆସିବ? 4 minus 3, the answer is 1 ପିଲେ। ସେମିତି କ'ଣ କରିବା? M13 କାଢ଼ିବା, ମାନେ ଲାଷ୍ଟ ପଏଣ୍ଟ କଥା କନସିଡର କରିବା ପିଲେ ଏବେ। ତ କ'ଣ ଲେଖା ଆସିବ ଏଠି ଆମର? ଏ ପଏଣ୍ଟ କହୁଛି ରୋ କଲମ ଛାଡ଼ି ଦିଅ, କିଏ ରହିଲା? 2 1 1 4, 2 1 1 4। ତ ଆନ୍ସର କେତେ ହବ? 8 minus 1, the answer is 7। ଏଇଟା ହଉଛି ନା ପିଲେ, ତିନିଟା ହେଇଗଲା ପିଲେ। ନେକ୍ସଟ କ'ଣ ରହିଲା କୁହ ଏବେ? ନେକ୍ସଟ କ'ଣ କରିବା ଏବେ? ସେମ୍ କାମ କରିବା ଏବେ। M21 କାଢ଼ିବା, ଏ ପଏଣ୍ଟ କାଢ଼ିବା ପିଲେ। ଏ ରୋ ହେଇକି ଏ କଲମ, ଏ ସରି, ଏ ପଏଣ୍ଟ ରହିଲା ପିଲେ, ଇଏ କଲମ ହେଇକି ରୋ ଛାଡ଼ି ଦିଅ, ବାକି ଯେ ରହିଲା ପିଲେ, ତ କ'ଣ ଆସିବ କୁହ? 2 1 4 2 ହେଉଛି 4 minus 4 equal to 0। ଜାଣିଛ ଭଲ ଭାବେ ସଲ୍ଭ କରୁଛେ, ରାଇଟ୍ କରୁଛି। 2 2 ର ପିଲେ ସେମିତି କାଢ଼ିବା। ଇଏ ପଏଣ୍ଟରେ ପଚାରିଲା, ଇଏ ରୋ ଆଉ କଲମ ଛାଡ଼ିବା, 1 1 1 2, 1 1 1 2। ତ କେତେ ଆନ୍ସର ଆସିବ? 2 minus 1 equal to 2, sorry, 1। Next ପିଲେ M23 କାଢ଼ିବା, ମାନେ କାମ କ'ଣ ଅଛି କୁହ ପିଲେ? 3 ନମ୍ବର ପଏଣ୍ଟ ବା 3 ର ତ କ'ଣ ଆସିବ? ରୋ ଆଉ କଲମ ଛାଡ଼ିଦେବା, 1 2 1 4, 1 2 1 4। ତ ये 4 minus 2, answer is 2। Similarly 3 1 ର ଲାଷ୍ଟ ପଏଣ୍ଟ କରିବା, 2 1 1 4, 2 1 1 4। ତ ଆନ୍ସର ଆସୁଛି 8 minus 1 equal to 7। M32 କ'ଣ ଆସିବ ବୋଲେ? 3 2 ମାନେ ଏ ପଏଣ୍ଟ ଆସିବ ନା? ଗୋଟେ ମିନିଟ୍, ଭୁଲ କରିଦେଲି ମୁଁ ଏଠି। ଏ ପଏଣ୍ଟ କାଟୁଛି ବୋଲେ ତ 2 1 1 3 ହବ। ଏଇଟା ମାଇନସ୍ ମିଷ୍ଟେକ୍ ହେଇଗଲା ଏଠି। ଏ ପଏଣ୍ଟ କାଟୁଛି ନା, 3 1 ଏଇଟା ତ ଏ କଲମ ରୋ ଛାଡ଼ିବା, 2 1 1 3 ହବ ଏଇଟା, 2 1 1 3। ତ ଆନ୍ସର କେତେ ଆସିବ? 6 minus 1 equal to 5 ଆସିବ। ଏ ପଏଣ୍ଟ କାଟୁଛେ ତ କ'ଣ ଆସିବ ବୋଲେ? 1 1 2 3, 1 1 2 3। ତ ଆନ୍ସର ଆସିବ 3 minus 2, answer 1 ଆସିବ। M33 ପିଲେ କ'ଣ ଆସିବ କୁହ? ହଁ, ଏଇ ପଏଣ୍ଟ କାଢ଼ିବା ଆମେ, ତ କ'ଣ ରହିବ? ଏ ରୋ ଆଉ କଲମ ଛାଡ଼ି ଦିଅ, ହେଲା 1 2 2 1। ଆନ୍ସର ହେଉଛି 1 minus 4, answer is minus 3। ଠିକ ଅଛି ନା ପିଲେ? ଚେକ୍ କରିଦିଅନ୍ତୁ ଟିକେ, ସେ ରୋ କଲମ କା ଛାଡ଼ିଦେବ ପିଲେ, ତାକୁ ମାଇନର ବୋଲି କହିବା। ଠିକ ଅଛି। ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, ଯଦି କିଏ ପଚାରିଲା କୋ ଫ୍ୟାକ୍ଟର କ'ଣ ହବ ପିଲେ, କୋ ଫ୍ୟାକ୍ଟର କ'ଣ ହବ କୁହ? ଏ ପାର୍ଟ ଲିଭେଇ ଦେବି ନା ପିଲେ, ବେଟର ହବ। ଏଇଟା ଫର୍ମୁଲା ମନେ ରଖ। ଆମେ ଏଠି କ'ଣ କରିବା? କୋ ଫ୍ୟାକ୍ଟର କାଢ଼ିଦେବା ଏବେ। ହେଲା, ଏଇଟା ହଉଛି ଫର୍ମୁଲାଟା ପିଲେ। ଆର ଆନ୍ସର ଲେଖୁଛି ହେଲା ଏଠି, ଆର ଆନ୍ସରଟା ବି ଲେଖୁଛି ଏଠି। C11 କେ ପଚାରିଲା, ଫର୍ମୁଲା ହଉଛି minus 1 power 1 plus 1 M11। ଇଏ ହେଲା କେତେ? ମାଇନସ୍ 1 ବାଇ 2 ହେଲା, ଭ୍ୟାଲୁ କେତେ ଆସିବ? ପଜିଟିଭ ଆସିବ ଏଇଟା ଆମର। ତ 1 ଇଣ୍ଟୁ M11 ର ଭ୍ୟାଲୁ ପକେଇ ଦିଅ ଖାଲି, ଇଏ ହଉଛି minus 10, answer is minus 10 cofactor ପିଲା। ସେମିତି C12 minus 1 power ହଉଛି 1 plus 2, ଏ ଭ୍ୟାଲୁ ପକଉଛି ହେଲା, m ହଉଛି 1 2। ତ ଆ ଭ୍ୟାଲୁ କେତେ ଆସିବ? ମାଇନସ୍ 1 ଆସିବ। M12 କେତେ ଅଛି? ପଜିଟିଭ ଅଛି, ତ ଆନ୍ସର ଆସିବ ମାଇନସ୍ 1। C ରହିଲା ପିଲେ 1 3, ତ ମାଇନସ୍ 1 ପାୱାର ହଉଛି 1 plus 3 M13, that means କେତେ ଆସିବ ଭ୍ୟାଲୁ? ମାଇନସ୍ 1 କେତେ ହେଲା? 4 ହେଇଗଲା ପିଲେ, ପଜିଟିଭ ଭ୍ୟାଲୁ ଆସିବ। ଇଏ କ'ଣ ଆସିବ ପିଲେ? 7 ଅଛି ରାଇଟ୍ ଭ୍ୟାଲୁ, ତ 7 ଆସିବ। ସିମିଲାରଲି ନେକ୍ସଟ ପଏଣ୍ଟ କୁ ଯିବା, C21, right, minus 1 power 2 plus 1 M21। ତ କେତେ ଭ୍ୟାଲୁ ଆସୁଛି ଏଠି? This equal to ଆସିବ ଏଠି ଆମର, ଇଏ ଆସିବ ନେଗେଟିଭ ମାଇନସ୍ ଅଫ, ଇଏ କେତେ ହେଲା ଭ୍ୟାଲୁ ଆମର? 0, ତ ଆନ୍ସର ଆସିବ 0। C22 minus 1 power 2 plus 2 M22, ତ କେତେ ଆସିବ ଭ୍ୟାଲୁ? ଏଟା ପଜିଟିଭ ଆସୁଛି, ପ୍ଲସ୍ 1 ଆଇବ ପିଲେ, ଏ ଭ୍ୟାଲୁ ହେଉଛି 1 ନମ୍ବର ନାଇଁ କି? 1 ଇଣ୍ଟୁ 1 କେତେ ଆସିବ ଭ୍ୟାଲୁ? 1 ଆସିବ। C23, right, minus 1 power ହେଉଛି 2 plus 3 M23, ଇଏ ଆସିବ ନେଗେଟିଭ, ମାଇନସ୍ 1 ରହିଲା, ଆ ଭ୍ୟାଲୁ କେତେ ଅଛି ପିଲେ? 2 ଅଛି, that means କେତେ ହବ ଭ୍ୟାଲୁ? ମାଇନସ୍ 2 ହବ। ସେମିତି ତମେ କାଟିଦେବ ପିଲା।
C31 କାଢ଼, C32 କାଢ଼, C33 କାଢ଼, ସରିଲା ଆନ୍ସର। ଇଏ ହେଉଛି ମାଇନର କୋଫ୍ୟାକ୍ଟର। ଇଏ କୋଫ୍ୟାକ୍ଟର ଖାଲି ଫର୍ମୁଲା ମନେ ରଖ। ମାଇନର ତମେ ଜାଣିଲ ଭଲ ପିଲେ, ଯୋଉ ପଏଣ୍ଟର ପଚାରିଲା ସେ ପଏଣ୍ଟର ଲାଇନ ହେଇକି ରୋ ଆଉ କଲମ ଛାଡ଼ି ଦିଅ, ବାକି ଯେ ରହିଲା ଡିଟରମିନେଣ୍ଟ କାଢ଼ିଦବ। ଠିକ ଅଛି ନା? ମାଇନର କାଢ଼ିଲେ, କୋଫ୍ୟାକ୍ଟର କାଢ଼ିଲେ ଲଙ୍ଗ କ୍ୱେଶ୍ଚନ ବି ହେଇଯିବ। ଯଦି ଖାଲି ମାଇନର ପଚାରିଲେ 3 ମାର୍କ କ୍ୱେଶ୍ଚନ ଆସିବ, ବା ଖାଲି କୋଫ୍ୟାକ୍ଟର ପଚାରିଲେ 3 ମାର୍କ କ୍ୱେଶ୍ଚନ ଆସିପାରେ। ଓକେ ନା ପିଲେ? ଟିକେ ପଜ କରି କପି କରିଦିଅ ଆକୁ ବି। ମାଇନର କୋଫ୍ୟାକ୍ଟର ସରିଲା ପିଲେ, ତ ଆକୁ ବେସ୍ କରି ତମର 4.3 ବି ସରିଯିବ ପିଲେ। ଠିକ ଅଛି। ଦେଖ, ନେକ୍ସଟ ଆମର କ'ଣ ରହିଲା? ନେକ୍ସଟ ଆସିଲା ପିଲେ, ଏରିଆ ତ ହେଇଗଲା ବୋଧେ ଆମର, ରିପିଟ୍ ହେଇଯାଇଛି ବୋଧେ। ଏରିଆ ତ ହେଇଗଲା ଆମର ନାଇଁ? ଓକେ, ଏରିଆ ହେଇଯାଇଛି। ନେକ୍ସଟ ହେଲା ପିଲେ କ'ଣ ଆମର? Adjoint of a matrix. Adjoint ପିଲେ, ଆକୁ ବେସ୍ କରିକି ବି 3 ମାର୍କ କ୍ୱେଶ୍ଚନ ଆସିଥାଉଛି। ଏଇଠି ତମ କେତେ ପିଲେ 3 ମାର୍କ କ୍ୱେଶ୍ଚନ ଗୋଟେ ଆସିପାରିବ ପିଲେ। ଆଉ ଆର ଯୋଉ ଛୋଟ ବର୍ଷ କଠିନ କହିବା ନା ପିଲେ, ସେ ବିଟ୍ କ୍ୱେଶ୍ଚନ ବି ଆସିବ। ତ 3 ମାର୍କ ହେଇକି 1 ମାର୍କ ବିଟ୍ ପାଇଁ ତମେ ଆରାମସେ କଭର କରିପାରିବ ଏ ପାର୍ଟଟା ଆମର ହେଲା। ତ କ'ଣ ରଖିଲେ, what is adjoint? ମନେ ରଖ ପିଲେ, ଆମେ କ'ଣ କରିବା, ଯାହା ଆମେ କୋଫ୍ୟାକ୍ଟର ଲେଖିଲେ, ଦେଖ ମନେ ରଖ ପିଲେ, କୋଫ୍ୟାକ୍ଟର ଭ୍ୟାଲୁ ଆମେ ଲେଖିବା ଗୋଟେ ମିନିଟ୍। ଏ ଯୋଉ କୋଫ୍ୟାକ୍ଟର ଆମେ ଲେଖିବା ନା ପିଲେ, କୋଫ୍ୟାକ୍ଟର ତମେ କାଢିଲା ପରେ କ'ଣ କରିବ? ତମେ ଯଦି କୋଫ୍ୟାକ୍ଟର କିଏ କ'ଣ ପଚାରିଲା, ମ୍ୟାଟ୍ରିକ୍ସଟା ପଚାରିବ ସେ ଆମକୁ, ତ ହାର୍ଡ କିଛି ନାହିଁ ପିଲେ। ଯାହା ତମ ପାଖରେ ଭ୍ୟାଲୁ ଅଛି ନା, ତାକୁ ଖାଲି ତମେ ନିଅ, ମ୍ୟାଟ୍ରିକ୍ସ ଲେଖିଦିଅ, ସରିଲା ଆନ୍ସର। ଠିକ ଅଛି ନା ପିଲେ? ଖାଲି ସେମ୍ ଫର୍ମାଟରେ ପକେଇ ଦିଅ, ସରିଲା ଆନ୍ସର। ତ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ତମକୁ ପଚାରିବ କ୍ୱେଶ୍ଚନ, ହେଲା ନା? ଖାଲି କୋଫ୍ୟାକ୍ଟର କହିଛି ଏଇଟା, କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ବି ପଚାରି ପାରେ ସେ, ହେଲା। ତ କୋଫ୍ୟାକ୍ଟର ଖାଲି ପଚାରିବ, ହେଲେ ପ୍ରୋବ୍ଲେମ କିଛି ନାହିଁ, ମ୍ୟାଟ୍ରିକ୍ସ ନହେଲେ ପଚାରିଥାଉଛି ପିଲେ। ତ ଦେଖ, ଆଡଜଏଣ୍ଟ କ'ଣ? ସିମ୍ପଲ ଜିନିଷ ପିଲେ, କୋଫ୍ୟାକ୍ଟର ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ। ନା ମନେ ରଖ ପିଲେ, କୋଫ୍ୟାକ୍ଟର ହେଲା ମ୍ୟାଟ୍ରିକ୍ସର ଇଏ ଆସିବ କ'ଣ ଏଇଠି ଆମର ଟ୍ରାନ୍ସପୋଜଟା ଆସିବ ପିଲେ। ସେ ହଉଛି କ'ଣ କହିବା ଆମେ ଆଡଜଏଣ୍ଟ ଅଫ ଏ ବୋଲି କହିବା ପିଲେ। କୋଫ୍ୟାକ୍ଟର ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜରେ କିଏ ଆସିବ? ଆଡଜଏଣ୍ଟ ଅଫ ଏ ଆସିବ, ହେଲା ପିଲେ। The adjoint of a square matrix A, A equal to ହଉଛି Aij, n by n order ଅଛି, is defined as the transpose of the matrix। ହେଲା, ଦେଖ ପିଲେ, ଏଠି କଣ ଲେଖିଲା? Aij ଲେଖିଲା। ଇଏ ହଉଛି ଏଲିମେଣ୍ଟଟା ପିଲେ, ଇଏ ହଉଛି କଣ କୋଫ୍ୟାକ୍ଟର, ଡିଫାଇନ ବି କରିଥିବ, where Aij is the cofactor of element ହଉଛି Aij। Small aij ଟା ହଉଛି ଆମର ଏଲିମେଣ୍ଟ, କ୍ୟାପିଟାଲ Aij ଟା ହଉ କଣ ଲେଖିବା ଆମର କୋଫ୍ୟାକ୍ଟରଟା ପିଲେ, କୋଫ୍ୟାକ୍ଟର ମ୍ୟାଟ୍ରିକ୍ସଟା ହେଲା। Adjoint of A ଆମେ ଯୋଉ ଡିଫାଇନ କରିବା ବେଲେ ତାକେ ଲେଖୁଛେ adj of A ଲେଖାଯାଏ, adjoint of A। ମନେ ରହିଲା ପିଲେ? ଏତିକି ମନେ ରଖିବା, କୋଫ୍ୟାକ୍ଟର ଟ୍ରାନ୍ସପୋଜ କଲେ ସରିଲା ଆନ୍ସର। 3 ମାର୍କ କ୍ୱେଶ୍ଚନ କମ୍ପଲସରି ପିଲେ ଏଠି ହେଲା। ଫାର୍ଷ୍ଟ ତମେ ସୁଧା କୋଫ୍ୟାକ୍ଟର କାଢିଦେଲ, ତାକୁ ଖାଲି ଟ୍ରାନ୍ସପୋଜ ଲେଖିଲେ କାମ ସରିଲା ପିଲେ। ଆଇଡିଆ ହଉଛି? ନୋଟ ଯାକ ମନେ ରଖିବା, ନୋଟ ଯାକ ହଉଛି ବେଶୀ ଇମ୍ପୋର୍ଟାଣ୍ଟ। କଣ ଦେଖ ପିଲେ, ଫାର୍ଷ୍ଟ ନୋଟଟା ହଉଛି ପିଲେ A into adjoint A, adjoint A into A, that equal to ହଉଛି determinant of A into I ପିଲେ। Determinant of A into I, I ମାନେ କଣ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଗୁଣି ଦବ, ତା ଭ୍ୟାଲୁ କାଢିଦବ ପିଲେ। ମନେ ରହିଲା ଭଲ ଭାବେ? Determinant of A into I ପିଲେ ହେଲା। କାହିଁକି ଇଏ ମ୍ୟାଟ୍ରିକ୍ସ ଫର୍ମାଟ ଥିବ ପିଲେ ଆମର, ତ A ରେ ଯଦି ଗୁଣିଲ ମାନେ adjoint A ଟା ମ୍ୟାଟ୍ରିକ୍ସ ଫର୍ମାଟ ଆନ୍ସର ଆସିବ। ଡିଟରମିନେଣ୍ଟ ଅଫ A ରହିଲା, I ଗୁଣିଲେ ହେଲା ଆନ୍ସର ହେଲା। ତାପରେ କଣ ପିଲେ, ନୋଟ ନମ୍ବର 2 କୁ ଦେଖିବା। A square matrix A is said to be singular। ମାନେ ମନେ ରଖ ପିଲେ, what is singular matrix ପଚାରି ପାରେ। କେତେବେଳେ ଆସିବ ପିଲେ ସେଟା? ଯଦି ଡିଟରମିନେଣ୍ଟ ଅଫ A 0 ହେଲା, ତାହେଲେ ସେ କଣ ହବ? ସିଙ୍ଗୁଲାର ମ୍ୟାଟ୍ରିକ୍ସ ଆସିବ। ଯଦି କଣ ହେଲା, not equal to 0 ହେଲା, ନନ୍ ସିଙ୍ଗୁଲାର ହବ ବୋଲେ। ଠିକ ଅଛି ନା ପିଲେ? Note number 3, in general a square matrix of order n, then ଯଦି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଆମେ ପାଇଲେ ଯା ଅର୍ଡର କଣ ଅଛି ପିଲେ? N ଅଛି, ଦେନ୍ ମନେ ରଖିବା adjoint of A equal to କଣ ହେଇଥିବ ପିଲେ? ଡିଟରମିନେଣ୍ଟ ଅଫ ହେଲା, ମନେ ରଖ ଏଟା, adjoint A equal to କଣ ହେଇଥିବ ପିଲେ? ଡିଟରମିନେଣ୍ଟ ଅଫ A ର ପିଲେ ପାୱାର ହବ n minus 1 ପିଲେ। Adjoint A ର ଡିଟରମିନେଣ୍ଟ ଭ୍ୟାଲୁ ପିଲେ କଣ ଆସିବ? ଡିଟରମିନେଣ୍ଟ ଅଫ A ର ପାୱାର ଆସିବ ପିଲେ n minus 1। ଠିକ ଅଛି ନା ପିଲେ? ତ ଇଏ ପ୍ରପର୍ଟି ତମେ ମନେ ରଖ, ଯାହାକି ବିଟ୍ କ୍ୱେଶ୍ଚନ ଦେବା ପାଇଁ 1 ମାର୍କ ବିଟ୍ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଠିକ ଅଛି ନା ପିଲେ? ଆଉ ଆକୁ ଆମେ ୟୁଜ କରିକି ଲଙ୍ଗ କ୍ୱେଶ୍ଚନ ଗୋଟେ କରିବା ପରେ। ନୋଟଟା ମନେ ରଖିବେ। ଟିକେ ପୋଷ୍ଟ କପି କରିଦିଅ ଫାର୍ଷ୍ଟ। ହେଲା ନା ପିଲେ? ଦେଖ, ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ଯୋଉ ୱାର୍ଡ ରହିଲା କଣ ପିଲେ ଆମର? Inverse of matrix. ତ ଯେହେତୁ ମନେ ରଖିବା ପିଲେ, ଇନଭର୍ସ ଗୋଟେ ମ୍ୟାଟ୍ରିକ୍ସର କେତେବେଳେ ବାହାରିବ? ଯଦି ସେ କଣ ହେଇଥିବ? ନନ୍ ସିଙ୍ଗୁଲାର ହେଇଥିବ। ନନ୍ ସିଙ୍ଗୁଲାର ହେଲେ କଣ ହବ ପିଲେ? ସେ ଇନଭର୍ଟିବଲ ହେବ। ଯଦି ଇନଭର୍ଟିବଲ ମାନେ କଣ ପିଲେ? ସେ ଆମର ଇନଭର୍ସଟା ବାହାରିବ। ହେଲା, ଦେଖ ପିଲେ, ତ କଣ ଦେଖିବା, ମନେ ରଖିବା ଫାର୍ଷ୍ଟ ଆମେ ଫାର୍ଷ୍ଟ ଲେଖିବା ପିଲେ, we have ଆମ ପାଖରେ ଅଛି ପିଲେ, କ'ଣ ଅଛି ଆମ ପାଖରେ ପିଲେ? Adjoint A into A equal to ହେଉଛି determinant of A into I। ଏବେ କହିଲି ପିଲେ, ମୁଁ ଏଠି ହିଁ କହିଲି, ମନେ ରଖିବା ପାଇଁ କହିଲି ପିଲେ। A into adjoint A or adjoint A into A equal to କ'ଣ ଆସିବ ଆମର? Determinant of A into I ପିଲେ। ତାକୁ ହିଁ ଲେଖିଛି ଫାର୍ଷ୍ଟ। ହେଲା ପିଲେ, ଏଇଠି ମନେ ରଖିବା ପିଲେ, ମ୍ୟାଟ୍ରିକ୍ସ ଯଦି କ'ଣ ହେଲା ଆମର ଇନଭର୍ସ ଦରକାର ଅଛି, କେତେବେଳେ ସେ ପସିବଲ? ଆକ୍ଚୁଆଲି ପାର୍ଟଟା ପିଲେ ଏଲିମେଣ୍ଟାରୀ ତମେ ଆଇଡ଼ିଆ କରିଥିଲେ ହେଇଯାଇଥାନ୍ତା। ଏଲିମେଣ୍ଟାରୀ ତମ କୋର୍ସ ନାହିଁ ବୋଲି କାଲି କହିନି ପିଲେ, ବଟ୍ ତମେ ଆଗରୁ ଦେଖିପାରିବ ମାନେ ହେଇଯିବ ଆରାମସେ। ମନେ ରଖିବା ପିଲେ, ଯଦି A into B equal to I ହେଲା, ତ ମନେ ରଖିବା ପିଲେ, B is equal to A inverse ହବ ବା A equal to କ'ଣ ହବ ପିଲେ? B inverse ହବ। ଆକୁ ଆମେ ଇନଭର୍ସ ଅଫ ମ୍ୟାଟ୍ରିକ୍ସ ବୋଲି କହିବା ପିଲେ। ଯଦି A ହେଉଛି ଗୋଟେ ମ୍ୟାଟ୍ରିକ୍ସ, B ହେଉଛି ଗୋଟେ ମ୍ୟାଟ୍ରିକ୍ସ, ମ୍ୟାଟ୍ରିକ୍ସ ଗଲେ କ'ଣ ହେଉଛି ପିଲେ? I ଆସୁଛି। I ମାନେ କ'ଣ? I2 ହେଇପାରେ, I3 ହେଇପାରେ, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସୁଛି। ସେ କେସ୍ରେ ଇଏ R inverse ହବ, ଇଏ R inverse ହେଇଯିବ। ତାକୁ ଆମେ ଡିଫାଇନ୍ କରୁଛୁ। ଦେଖ ଭଲ ଭାବେ, ଆଉ ଟିକେ ସଲ୍ଭ କରିଦେବା ଆଗକୁ। A କୁ A ରଖିଲି, adjoint of A by କ'ଣ କଲେ ପିଲେ? Determinant of A କରିଦେଲି। ଆନ୍ସର କିଏ ଆସୁଛି? I ଆସୁଛି, ହଁ କି ନାହିଁ ପିଲେ? ଟିକେ ଚେକ୍ କରିଦିଅ ଏଥର ଭଲ ଭାବେ। ଇଏ ହେଲା A। ଆକୁ ଯଦି ମୁଁ A inverse ନେବି, ତାହେଲେ ଭ୍ୟାଲୁ କ'ଣ ଆସିବ? I ଆସିବ। ବା ଦେଖ ପିଲେ, ଯଦି ଇଏ A ହେଲା, ଯଦି ଇଏ B ହେଲା, ତ ଆନ୍ସର I ଆସୁଛି। That means B ଟା କ'ଣ ପିଲା ଆମର? B ଟା ହଉଛି A ର ଇନଭର୍ସ ଟା ପିଲେ। B ଟା କ'ଣ ଆମର? A ର ଇନଭର୍ସ। ସୋ ମନେ ରଖିବା ପିଲେ, ଏଠି ଆମେ A inverse equal to formula ଲେଖା ପାଇଁ କ'ଣ ଅଛି ପିଲେ? Adjoint A by ହଉଛି determinant of A। ମନେ ରଖ ପିଲେ, A ର ଇନଭର୍ସ ଫର୍ମୁଲା ପିଲେ ଏଟା ଆମର। ଆମେ ଯେହେତୁ ମ୍ୟାଟ୍ରିକ୍ସ ଫର୍ମାଟରେ କରୁଛୁ, ଏଟା ମ୍ୟାଟ୍ରିକ୍ସ ଆମେ କାଢିବା ପିଲେ, ତ ମନେ ରଖିବା କ'ଣ ଫର୍ମୁଲା ଆସିବ ଏଠି ଆମର? AB equal to I ଆସୁଛି ନା ପିଲେ? ୟାର ଇନଭର୍ସ ହବ। ଇନଭର୍ସ ମାନେ କିଏ ହବ? Adjoint A by determinant of A ଟା କ'ଣ ହବ ପିଲେ? ଆର ଇନଭର୍ସ ଫର୍ମାଟ ହବ। ତ A inverse ର ଫର୍ମୁଲା ହଉଛି ଏଟା ପିଲେ, adjoint A by determinant of A। ହେଲା, ଟିକେ ପୋଷ୍ଟ କରି କପି କରିଦିଅ ପିଲେ, ନୋଟଟା ମନେ ରଖ। ଆଗ ବେସ୍ କରି କ୍ୱେଶ୍ଚିନ୍ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କରିବା। ଓକେ ନା ପିଲେ? ଭାବୁଛି କପି କରିଥିବ ଏଟା। ଏବେ ଦେଖ ପିଲେ, ଏଟା ତମ ପାଇଁ ବେଷ୍ଟ ହବ, ତମେ ଯଦି ଆପଣ ହୋମୱାର୍କ କରିଦେବେ, ବେଟର ହବ ଏଇଟା ତମ ପାଇଁ। କାହିଁକି ଜାଣିଛ ନା ପିଲେ, ମତେ କ'ଣ ଦରକାର ଅଛି? ଏ ଗିଭେନ୍ ଅଛି, adjoint A first ଆମେ କାଢ଼ିଦେବା ପିଲେ। କେମିତି କାଢ଼ିବା? ଫାର୍ଷ୍ଟ କ'ଣ କରିବା? ଆମେ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସରେ କାଢ଼ିବା। ତ ମୁଁ କହିଲି କେମିତି କାଢ଼ିବ, ଆର ଟ୍ରାନ୍ସପୋଜ କରିଦେବ। ତ ଏଠି ତମେ କ'ଣ ବାହାରିବ? ଏଠି adjoint A ବାହାରିବ। କେମିତି କାଢ଼ିବା ଅଲରେଡି ଭିଡ଼ିଓ ହେଇକି ଦେଖିପାରିବ, ପ୍ରୋବ୍ଲେମ କିଛି ନାହିଁ। କାଢ଼ିଦେବା adjoint A। Next କାମ କ'ଣ ପିଲେ? A ରେ ଖାଲି ଗୁଣିଦେବା, ତ ଆନ୍ସରରେ ସେ ପଳେଇ ଆସିବ। ମତେ ଏବେ କ'ଣ ଦରକାର ଅଛି କୁହ? ମତେ ଆକ୍ଚୁଆଲି କ'ଣ ଦରକାର ଅଛି? A ର ଇନଭର୍ସ ଦରକାର ଅଛି। ତ A inverse ର ଫର୍ମୁଲା ମୋ ପାଇଁ କ'ଣ ଅଛି କୁହ? Adjoint of A by ହେଉଛି determinant of A। ତ ଫାର୍ଷ୍ଟ ତମେ A ର ଡିଟରମିନାଣ୍ଟ କାଢି ଦେଇଥାଅ। ଆଡଜଏଣ୍ଟ ତମେ କାଢିଥିବ, ଏବେ ଏଠି କାଢିଥିବ ପିଲେ, ହଁ କି ନାହିଁ? ଖାଲି ତମେ ଫର୍ମୁଲା ପକେଇ ଦିଅ, A inverse equal to adjoint A by determinant of A। ହବ ନା ପିଲେ? ତମେ ଖାଲି adjoint A କାଢିଥିବ ଏଠି, ହେଲା ପିଲେ? କାଢିଥିବ ତମ ଆନ୍ସର ଏଠି, determinant of A କାଢିଥିବ, ବାଇ କଲ, ସରିଲା ଆନ୍ସର। ଠିକ ଅଛି ନା ପିଲେ? ଟିକେ ପୋଷ୍ଟ କରି କପି କରିଦିଅ। ତମ ଏଇଟା ହୋମୱାର୍କ ପିଲେ, କାହିଁକି ଅଲରେଡି ଇଜି ପାର୍ଟଟା ମୁଁ ତ କୋଫ୍ୟାକ୍ଟର କାଢି ଦେଇଛି, ଟ୍ରାନ୍ସପୋଜ କଲେ ଆଡଜଏଣ୍ଟ ବାହାରି ପଡ଼ିବ, ଡିଟରମିନାଣ୍ଟ କରି ବାଇ କରିଦିଅ ପିଲେ, ସରିଲା ଆନ୍ସର। ଠିକ ଅଛି ନା? ଟିକେ ପୋଷ୍ଟ କରି ଫାର୍ଷ୍ଟ କପି କରିଦିଅ ଏଇଟା। କ୍ୱେଶ୍ଚିନ୍ ଲେଖିଥିବ ତମେ କରିଦବ ଏଇଟା, ହେଲା? କାହିଁକି ଏ ତମର ଲଙ୍ଗ କ୍ୱେଶ୍ଚିନ୍ ଆସିଥାଉଛି ପିଲେ, ଇନଭର୍ସ ଫାଇଣ୍ଡ କରିବା ତମର ଲଙ୍ଗ କ୍ୱେଶ୍ଚିନ୍ଟା ଆସିଥାଉଛି। ପଜ କରିଦିଅ। ଠିକ ଅଛି। ନେକ୍ସଟ ରହିଲା ପିଲେ କ'ଣ ଆମର? ଆ ଉପରେ ତମର ବିଟ୍ କ୍ୱେଶ୍ଚିନ୍ ବି ଆସିବ ଆଉ ଇଏ ତମର ଲଙ୍ଗ କ୍ୱେଶ୍ଚିନ୍ ବି ହେଇଯିବ ପିଲେ। ମ୍ୟାଟ୍ରିକ୍ସ ମେଥଡଟା ହେଉଛି ଲଙ୍ଗ କ୍ୱେଶ୍ଚିନ୍, ଇଏ ତମର ସର୍ଟ ବିଟ୍ କ୍ୱେଶ୍ଚିନ୍ ହେବ। ତ what is consistent matrix କହିବା? ଯାହାର ସଲ୍ୟୁସନ ବାହାରିଲା ସେ ହେଉଛି କନସିଷ୍ଟେଣ୍ଟ। ମନେ ରଖ ଭଲ, ଯାହାର ସଲ୍ୟୁସନ ବାହାରିଲା, ସେ ଗୋଟେ ହଉ, ଦିଟା ହଉ, ଇନଫିନିଟି ହଉ ପିଲେ, ସଲ୍ୟୁସନ ବାହାରିଲା ମାନେ ସେ ହେଉଛି କନସିଷ୍ଟେନ୍ସି ସିଷ୍ଟମ ବୋଲି କହିବା। ଯାହାର ସଲ୍ୟୁସନ ବାହାରୁନି ସେ ହେଉଛି କ'ଣ କହିବା ପିଲେ? ଇନକନସିଷ୍ଟେନ୍ସି ସିଷ୍ଟମ ବୋଲି କହିବା ପିଲେ। ହେଲା ପିଲେ? ଆକୁ ତମେ ବିଟ୍ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ପିଲେ ବେଷ୍ଟ ମେଥଡ ଆମ ପାଖରେ ଅଛି। ତା ନାଁ ହେଉଛି କ'ଣ ପିଲା ଆମର? କ୍ରାମର୍ସ ରୁଲ। ତମେ ଏଇଟା ପିଲେ 10th କ୍ଲାସରେ ହିଁ ପଢିଥିବ କ୍ରାମର୍ସ ରୁଲ ପିଲେ। ଟିକେ ଏଠି କହିଦଉଛି, କ୍ରାମର୍ସ ରୁଲ ଏଠି କହିଦଉଛି ପିଲେ, ବେଟର ହବ। ହେଲା ନା ପିଲେ? କ'ଣ ସପୋଜ ଆମ ପାଖରେ a1x plus b1y plus c1z ହେଲା, ବେଶୀ ବଡ଼ କାଇଁ ନବା, ଜିରୋ ନବା, ଇକ୍ୱାଲ ଟୁ c1 ଅଛି। A2x plus b2y equal to c2 ଅଛି। ମନେ ରଖିବେ, ତମ କାମ କ'ଣ? ଡେଲ୍ଟା ଫାର୍ଷ୍ଟ କାଢିବ, ଦେନ୍ ଡେଲ୍ଟା x କାଢିବ, ଦେନ୍ ତମେ ଡେଲ୍ଟା y କାଢ଼ିବ, ଡିଫରେନ୍ସ କାଢ଼ିବ ବୋଲେ ଡେଲ୍ଟା ମାନେ କ'ଣ ମନେ ରଖ ବେଲେ, ଆର ଖାଲି କୋଫିସିଏଣ୍ଟଟା ନେଇଯାଅ ବେଲେ, a1 b1, bit question ନାଇଁ କହୁଛି ବେଲେ, a2 b2 solve କରିଦିଅ। ଡେଲ୍ଟା x କ'ଣ ଦେଖ ପିଲେ, x place ଦେଇଥିଲା a1 b1 a1 a2 ଥିଲା ବେଲେ ଏଠି ପକେଇବ c1 c2। ତ c1 ଏଇଟା କ'ଣ ବୋଲେ c1 c2, ବାକି ଯାହା ଥିଲା b1 b2। ସେମିତି ପିଲେ ଆମକୁ y ଦରକାର ଅଛି, y side ଦେଇଥିଲା b1 ଥିଲା ନା ପିଲେ, ତା ପ୍ଲେସରେ କ'ଣ ଲାଗିବ? c1 c2 ଲାଗିବ, ଫାର୍ଷ୍ଟ ପ୍ଲେସରେ a1 a2 ଲାଗିବ। ତମେ ତିନିଟା ଖାଲି ସଲ୍ଭ କରିଦିଅ ଫାର୍ଷ୍ଟ, ହେଲା ପିଲେ। ସଲ୍ଭ କଲା ତୁମେ ସପୋଜ x ଦରକାର ଅଛି, x ର ଫର୍ମୁଲା ହେଉଛି delta x by delta, delta x by delta କଲେ ଆନ୍ସର ପଳେଇ ଆସିବ। Y ର ଭ୍ୟାଲୁ ପିଲେ କ'ଣ ଆସିବ? ଡେଲ୍ଟା y Bai ହେଉଛି ଡେଲ୍ଟା। ତ ତମ ସଲ୍ୟୁସନ ବାହାରିବ ପିଲେ। କ୍ୱେଶ୍ଚିନ୍ ଆମର ଦେଇଥାଉଛି କି ସେ ଫର୍ମାଟ ଥାଉଛି ବେଲେ ସେ ସଲ୍ୟୁସନ ପଚାରୁଛି, ତମେ କ୍ରେମର୍ସ ରୁଲଟା ୟୁଜ କର ବେଲେ ବେଗି କାମ ସରିଯିବ। ବା ତମକୁ ସେ ପଚାରିଲା ନମ୍ବର ଅଫ ସଲ୍ୟୁସନ ପଚାରିଲା, ଆମେ ଏଠି ପାଇଯିବା ଆରାମସେ କେମିତି ଦେଖ ପାଇଯିବ। ଆ ପାଇଁ ଆମର ରୁଲ ଅଛି ପିଲେ, ନମ୍ବର ଅଫ ସଲ୍ୟୁସନ ପାଇଁ ବାଇ ୟୁଜିଂ ହେଉଛି କ୍ରେମର୍ସ ରୁଲର ତିନିଟା ପଏଣ୍ଟ ଆମ ପାଖରେ ଅଛି, ହେଲା। If delta is not equal to 0, ଯଦି ଡେଲ୍ଟା 0 ହଉନି, ହେଲା, ତାହେଲେ ଇଏ କ'ଣ ଆସିବ ବୋଲେ ୟୁନିକ୍ ସଲ୍ୟୁସନ ଆସିବ। ୟୁନିକ୍ ସଲ୍ୟୁସନ ଆସିବ ବୋଲେ ଆକୁ ଆମେ କହୁଛେ ୱାନ୍ ସଲ୍ୟୁସନ କହିବା। ବୁଝା ପଡୁଛି? If delta equal to 0, delta x equal to 0, delta y equal to 0, ସେ କେସେ କ'ଣ ହବ ଲେଖା ଆମର ଇନଫାଇନାଇଟ ନମ୍ବର ଅଫ ସଲ୍ୟୁସନ ଆସିବ। If delta equal to 0 but any one of delta x or delta y or delta z ଯାହା ଥିବ ହେଲା ଆମର ଦିଟା ଅଛି ଏଠି ଆମର not equal to 0 ହେଲା, ତ ଇଏ କେସେ କ'ଣ ଆସିବ ଏଠି ଆମର no solution ଆସିବ ବୋଲେ। ତ ଇଏ ବିଟ୍ ତମେ ମନେ ରଖିବ ବୋଲେ ଏଇଟା ହେଲା, ଏଇଟା ବିଟ୍ କ୍ୱେଶ୍ଚନ ଆସିପାରେ, ନମ୍ବର ଅଫ ସଲ୍ୟୁସନ ଆସିପାରେ, ବିଟ୍ କ୍ୱେଶ୍ଚନ ଆସିଥାଉଛି ବି ୟା ଉପରେ, ହେଲା। ୟୁନିକ୍ ସଲ୍ୟୁସନ କେତେବେଳେ ଆସିବ? ଡେଲ୍ଟା 0 ନହେଲେ ୟୁନିକ୍ ଆସିବ। ଯଦି ଡେଲ୍ଟା 0 ହେଲା ଦିଟା କେସ୍ ଆସିବ, ଯଦି ସବୁ 0 ହେଲେ କ'ଣ ହବ? ଇନଫାଇନାଇଟ ନମ୍ବର ଅଫ ସଲ୍ୟୁସନ। ଯଦି ଡେଲ୍ଟା 0 ହେଉଛି any one not equal to 0 ହେଲା, ତ ଇଏ ଆସିବ କି ନୋ ସଲ୍ୟୁସନ ଆସିବ। ଇଏ ହେଉଛି ମେନ୍ ପଏଣ୍ଟ। ଟିକେ ଫାର୍ଷ୍ଟ ପୋଜ କରିଦିଅ, ତାପରେ ଏ ପାର୍ଟ କମି ଯିବା, ସରିନି ଆମର, ହେଲା, ଯିବା। ହେଇଗଲା ପିଲେ, ଭାବୁଛି କପି କରିଥିବ। ହଉ, ଲିଭେଇ ଦଉଛି ପିଲେ, ଏଇଟା ଦେଖ, ଲିଭେଇ ଦଉଛି ଏଇଟା। ଏବେ କ'ଣ ଦେଖିଲେ ଆଇଲା ଆମର ସିଷ୍ଟମ ଅଫ ଇକ୍ୱେସନକୁ ଦେଖ କେମିତି ସଲ୍ଭ କରିବା ବାଇ ୟୁଜିଂ ହେଉଛି କ'ଣ ପିଲା ଆମର ମ୍ୟାଟ୍ରିକ୍ସ ମେଥଡ। ଦେଖ ପିଲା, ପାଇଁ ଆମକୁ କ'ଣ ଦରକାର ଅଛି? First let us consider system of equation. Suppose ଭାବିଦେଲେ ମୁଁ a1x, b1y, c1z equal to d1, a2x plus b2y plus c2z equal to d2, a3x plus b3y plus c3z equal to କ'ଣ କଲି ମୁଁ d3 ନେଇଗଲି। ଇଏ ହେଉଛି କ'ଣ ଏଠି ଆମର ଗୋଟେ ସିଷ୍ଟମ ଅଫ ଇକ୍ୱେସନ ଫାର୍ଷ୍ଟ ମୁଁ କନସିଡର କଲି, ଠିକ ଅଛି। Let the coefficient matrix ହେଲା, ଯଦି ସପୋଜ ମୁଁ ଆକୁ a consider କଲି, a1 b1 c1, a2 b2 c2, a3 b3 c3 first ଆଇଲା ବେଲେ ତାପରେ କି ଆଇବ କହିଲେ ଆମର ଭେରିଏବଲ ମ୍ୟାଟ୍ରିକ୍ସ ଆଇବ ବେଲେ, ଭେରିଏବଲ ମ୍ୟାଟ୍ରିକ୍ସ ବେଲେ କ'ଣ ଲେଖା ଆସିବ ଏଠି ଆମର? ଇଏ ହେଉଛି x y z ଆସିବ, ଯାହା ଯାହା ଆମେ ଭେରିଏବଲ ୟୁଜ କରିଥିବା ବେଲେ। ଦେଖ କୋଫିସିଏଣ୍ଟଟା କ'ଣ ପିଲେ, ଖାଲି କୋଫିସିଏଣ୍ଟ ନେଇଗଲ a1 b1 c1, a2 b2 c2, a3 b3 c3। ଇଏ ଯୋଉ ଅଛି ନା ପିଲେ, ଇଏ କ'ଣ ହବ ଏଠି ଆମର? ଆକୁ ଆମେ x suppose consider କଲେ। ତାପରେ ଆସିବ କ'ଣ ପିଲା ଆମର କନଷ୍ଟାଣ୍ଟ ମ୍ୟାଟ୍ରିକ୍ସ। ଯଦି ସପୋଜ ମୁଁ ଆକୁ b ନେଇଗଲି ପିଲେ, ତ ଇଏ ବି କ'ଣ ଲେଖା ଆସିବ ଏଠି ଆମର d1 d2 d3।
ଆକୁ ଯଦି ଆମେ ଲେଖିବା ଏ format, ax equal to b format ଲେଖିବା, ତ ଇଏ ଦେଖ ବୋଲେ ଏ ଫର୍ମାଟ ଆସିବ କେମିତି ଜାଣିଛ ଭଲ ଭାବେ। We can convert the system of equation to matrix format. A matrix format ଟା ଯଦି ଆମକୁ x ଦରକାର ଅଛି, କଣ କରିବା ହେଲେ x equal to ହେଇଯିବ a inverse b ପିଲେ। A inverse କାଢିଲେ ସରିଲା ଆନ୍ସର। X ମାନେ ହଉଛି ଭ୍ୟାଲୁ x ଯଦି ଆମକୁ ଦରକାର ଅଛି, a inverse first ଆମେ କାଢିଦବା ଏଠୁ, ଏ ମ୍ୟାଟ୍ରିକ୍ସ ର ଇନଭର୍ସ କାଢିବା। ଇନଭର୍ସ କାଢିବା ପାଇଁ କଣ ମେଥଡ ଅଛି ଆମ ପାଖରେ? ଏବେ ତ ମୁଁ କହିଲି ପିଲେ କାଢିବା କେମିତି, ଆଡଜଏଣ୍ଟ କାଢିବା, ଡିଟରମିନାଣ୍ଟ କାଢିବା, ହେଲା। ତ ଫାର୍ଷ୍ଟ ତମେ ଆଡଜଏଣ୍ଟ କାଢିବ, ଡିଟରମିନାଣ୍ଟ କାଢିବ, ଇନଭର୍ସଟା କାଢିଦବ। ନେକ୍ସଟ ତମ କାମ କଣ ପିଲେ? ଯଦି ୱାନ୍ସ ଇନଭର୍ସ ବାହାରି ପଡିଲା, ତାକୁ ତମେ b ରେ ଗୁଣି ଦିଅ, ସରିଲା ଆନ୍ସର। ସେ ତମ ହଉଛି x y z ର ଭ୍ୟାଲୁ ବାହାରି ପଡିବ। ଇଏ ଯୋଉ ମେଥଡ ତମେ ଫଲୋ କର ନା ପିଲେ, ଇଏ ହଉଛି କଣ କହିବା ଆମେ ମ୍ୟାଟ୍ରିକ୍ସ ମେଥଡ ବୋଲି କହିବା ପିଲେ। ମନେ ରଖ, ଏତିକି ହଉଛି ସିଓର, କିଛି ହାର୍ଡ ନାହିଁ ବୋଲେ। A x equal to ହଉଛି a inverse b, ଏତିକି ମନେ ରଖ, ସରିଲା ପିଲେ। ହେଲା ପିଲେ, ତ ଆକୁ ବେସ୍ କରି ଗୋଟେ କ୍ୱେଶ୍ଚିନ୍ ଦେଇଛି, ତମେ ୟାକୁ କରିଦବ। କ୍ୱେଶ୍ଚିନ୍ ଦେଇନି କି ତମେ ଏଲିମେଣ୍ଟ ବହିରେ ପାଇଯିବ ପିଲା। କ୍ୱେଶ୍ଚିନ୍ ମୁଁ ନୋଟ୍ କରିଦେଇ ଦଉଛି, ତମେ ସେଟା ହୋମୱାର୍କ କରିଦବ ବୋଲି ବେଟର ହବ, ହେଲା। ତ ଏବେ ହଉଛି ତମର ଇମ୍ପୋର୍ଟାଣ୍ଟ କ'ଣ ଅଛି ପିଲେ? ଏକ୍ଜାମ୍ପଲ ନମ୍ବର 2 3 ଯୋଉ ଅଛି, ସେ ତମର ହଉଛି, ମୁଁ ଏଲିମେଣ୍ଟ ବହି ଫାଷ୍ଟ କହୁଛି। ଏଇଟା ଏଲିମେଣ୍ଟର ପିଲେ ଏକ୍ଜାମ୍ପଲ ତମର 2 3 ପିଲେ, ହେଲା। 2 3 ଏକ୍ଜାମ୍ପଲ ଆକ୍ଚୁଆଲି ସବୁ ଇମ୍ପୋର୍ଟାଣ୍ଟ ଜାଗା, ହେଲା। ଏଠି ଆମର ଏକ୍ଜାମ୍ପଲ ଏଇଟା ତମର ମେନ୍ ହଉଛି ମାଇନର ଉପରେ ଆସୁଛି, ଏଇଟା ମାଇନର କୋ ଫ୍ୟାକ୍ଟର ଉପରେ ଆସୁଛି ଏଇଟା। ତ ସେଇଟା ପାଇଁ ତମକୁ ଏଇଟା ବେଟର ହବ, ମାଇନର କୋ ଫ୍ୟାକ୍ଟର ଦେଇଛି ପିଲେ। ବାକି ତ ତମର ୱିଥ୍ ଏକ୍ସପାଣ୍ଡିଂ ଦେଇଛି, ଭଲ ଭଲ କ୍ୱେଶ୍ଚିନ୍ ଦେଇଛି ପିଲେ। ଏକ୍ଜାମ୍ପଲ ନମ୍ବର 8ଟା ଗୋଟେ ଅଛି, ଯାହା ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, ଲଙ୍ଗ ଆସିପାରେ, ସେ ହେଉଛି ଏକ୍ଜାମ୍ପଲ ନମ୍ବର 8ଟା ବେଲେ। ଏଇଟା ତମ ବେଶୀ ନାହିଁ ପିଲେ, 3 ମାର୍କ କ୍ୱେଶ୍ଚିନ୍, ହେଲା। ଇଏ ଲଙ୍ଗ କ୍ୱେଶ୍ଚିନ୍ ହେଲା। ଏକ୍ଜାମ୍ପଲ 8 ଗୋଟେ, 9 ଗୋଟେ ପିଲେ, ହେଲା। ଏକ୍ଜାମ୍ପଲ 9 ବି ତମର ହେଉଛି ଲଙ୍ଗ କ୍ୱେଶ୍ଚିନ୍। ଏଇଟା ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ହେଲା। ବାକି ତମର ଯୋଉ ଏଲିମେଣ୍ଟ ଏକ୍ସରସାଇଜ ରହିଲା ପିଲେ, ତମର ହେଉଛି 5 ର ଏ, 5 ର ଏ ରେ ପିଲେ 3 ମାର୍କ କ୍ୱେଶ୍ଚିନ୍ ଲେଖିବା ଆଉ 5 ମାର୍କ କ୍ୱେଶ୍ଚିନ୍, ହେଲା। 3 ମାର୍କ କ୍ୱେଶ୍ଚିନ୍ ରେ କ୍ୱେଶ୍ଚିନ୍ ନମ୍ବର 4, ଯାହାକି ସଲ୍ଭ ର କ୍ୱେଶ୍ଚିନ୍ ଆସିଥାଉଛି। 5 ନମ୍ବର ବେଲେ ଇଭାଲୁଏଟର କ୍ୱେଶ୍ଚିନ୍ ଆସିଥାଉଛି। ଏଇଠି ତମର ଗୋଟାଏ କ୍ୱେଶ୍ଚିନ୍ ଆସିବ, ସେ ହେଉଛି 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବରର ଶୁଣ ପିଲେ, 9 ନମ୍ବରର ବି 6 ନାହିଁ ପିଲେ, 7 ନମ୍ବରରୁ ତମର ଲଙ୍ଗ କ୍ୱେଶ୍ଚିନ୍ ଅଛି। 7 ନମ୍ବରରୁ ତମର ହେଉଛି 11 12 ନମ୍ବର ଯାଏ ତମର ଲଙ୍ଗ କ୍ୱେଶ୍ଚିନ୍ ଯାବେ, ଲଙ୍ଗ କ୍ୱେଶ୍ଚିନ୍। 9 ନମ୍ବରର ପିଲେ 1 ନମ୍ବରରୁ ତମର 6 ନମ୍ବର ଯାଏଁ ହେଉଛି ଆମର 3 ମାର୍କ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ନାହିଁ ପିଲେ, ହେଲା। ତାପରେ ଏଇଠି ତମେ ପିଲେ 16 ନମ୍ବର କ୍ୱେଶ୍ଚିନ୍ ଦେଖିଥିବ, 17 ନମ୍ବର ସେଇଟା କ୍ୱେଶ୍ଚିନ୍ ଦେଖିଥିବ ପିଲେ, ଆଉ 12 ନମ୍ବର କ୍ୱେଶ୍ଚିନ୍ ଦେଖିଥିବ। 3 ମାର୍କ କ୍ୱେଶ୍ଚିନ୍ ଦେଲେ ଏତିକି, ଆଉ 5 ମାର୍କ କ୍ୱେଶ୍ଚିନ୍ ତମେ ଏତିକି ପ୍ରାୟ ଆସିବ ବୋଲେ ଏ ବାଟରୁ ଆସୁଥାଉଛି ପ୍ରାୟ, ଟେନସନ୍ ନେବାର ନାହିଁ କିଛି ଏଠି, ହେଲା। ଇଏ 5 ର ଏ ପିଲା। ଯଦି ଆମେ 5 ର ବି କୁ ଯିବା, ପସିବିଲିଟି କଥା କହୁଛି ପିଲା, ହେଲା ନା। ଏଇଠି ମନେ ରଖିବ, ୱାର୍ଡ ୱାଇଜ ମନେ ରଖିଦିଅ, ଆଡଜଏଣ୍ଟ, ଇନଭର୍ସ ବା ଏମିତି ଦିନ ବେଟର ହବ। ଆଉ ରହୁଛି ମ୍ୟାଟ୍ରିକ୍ସ ମେଥଡ। ଏଇଠି ବି ତମର ମାନେ 3 ମାର୍କ କ୍ୱେଶ୍ଚିନ୍ ଅଛି। ଏଇଟା 5 ର ବି କଥା କହୁଛି ମୁଁ ଏଠି, ଆଉ ତମର 5 ମାର୍କ କ୍ୱେଶ୍ଚିନ୍ ବି ଅଛି ହେଲା। ତ 3 ମାର୍କ କ୍ୱେଶ୍ଚିନ୍ ତମର ହେଲା, ତାହେଲେ ତମର ଆଡଜଏଣ୍ଟ ପଳେଇ ଆସିବ। ମ୍ୟାଟ୍ରିକ୍ସ ମେଥଡଟା ତମର ପିଲେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। କାହିଁକି ତମକୁ ଡାଇରେକ୍ଟ ପିଲେ କଣ କହୁଛି ମେଥଡ କହିଦେବି, ମେଥଡ ଭଲା ବୁଝିଦିଅ, ତମେ କ୍ୱେଶ୍ଚିନ୍ ତା ଆନ୍ସର କରିଦେଇପାରିବ, ପ୍ରୋବ୍ଲେମ କିଛି ହେଲା। ଆଇଁ ତମର ଦେଖ ପିଲେ ଏକ୍ସାମ୍ପଲ ନମ୍ବର ତମର ଏଇଟା ତ 2 ବାଇ 2 ଆଇଲା ମାନେ ସେ 3 ମାର୍କ କ୍ୱେଶ୍ଚିନ୍ ବି ଆସିଥାଉଛି। ଏକ୍ସାମ୍ପଲ ନମ୍ବର ହଉଛି ତମର 17 ପିଲେ, and question number 8 matrix method ଆସିବ। କ୍ୱେଶ୍ଚିନ୍ ନମ୍ବର 8 ଯାହା କ୍ୱେଶ୍ଚିନ୍ ନମ୍ବର ରହିଲା, ହେଲା। ଆଇରେ ତମର କଣ ଆସିବ, ଇନଭର୍ସ ବି ଦେଇଥିବ, କ୍ୱେଶ୍ଚିନ୍ ଦେଇଥିବ ବାଇ ୟୁଜିଂ କଣ ପିଲା ଆମର ଆଡଜଏଣ୍ଟ ମ୍ୟାଟ୍ରିକ୍ସ, ହେଲା। ଏଠି ତମ କ୍ୱେଶ୍ଚିନ୍ ଆସିବ ପିଲେ 5 6 ଆଉ 7, ହେଲା। 5 6 7 ତିନିଟା ଯାକ ତମର ଇନଭର୍ଟର କି ନାହିଁ ଚେକ୍ କରିବା ପାଇଁ ଦେଇଛି। ଇଏ ତମ କ୍ୱେଶ୍ଚିନ୍ ଯାକ ଆସିବ ପିଲେ।
ବାକି ତମର ଯାହା ଅଛି ସବୁ ବିଟ୍ କ୍ୱେଶ୍ଚିନ୍ ଯାକ। 12 ନମ୍ବର ଗୋଟେ ତମର 3 ମାର୍କ କ୍ୱେଶ୍ଚିନ୍ ଆସିପାରେ, 12 ନମ୍ବର କ୍ୱେଶ୍ଚିନ୍ ଗୋଟେ ହେଲା। ବାକି ସବୁ ତ ଦେଖ, 12, 13, 14 ସବୁ ସଲ୍ଭ କ୍ୱେଶ୍ଚିନ୍ ଯାକ, ଇଜି ଯାକ, 3 ମାର୍କ କ୍ୱେଶ୍ଚିନ୍ ଯାକ। ଖାଲି 23 ନମ୍ବରଟା ଲଙ୍ଗ କ୍ୱେଶ୍ଚିନ୍ ପିଲେ, ଆଉ ତମ 24 ନମ୍ବର ଲଙ୍ଗ କ୍ୱେଶ୍ଚିନ୍। 23, 24 ତମ ଲଙ୍ଗ କ୍ୱେଶ୍ଚିନ୍ ରହିଲା। ବାକି ସବୁ ତମର 3 ମାର୍କ କ୍ୱେଶ୍ଚିନ୍ ଆସିବ ବୋଲେ। 25ଟା ବି ଲଙ୍ଗ କ୍ୱେଶ୍ଚିନ୍, 25ଟା ବେଶୀ ବଡ଼ କ୍ୱେଶ୍ଚିନ୍ଟା, ବଟ୍ ଲଙ୍ଗ କ୍ୱେଶ୍ଚିନ୍ ପାର୍ଟରେ ଆସିବ ସେଟା ଆମର। ଇଭେନ୍ ଆମର 26 ନମ୍ବର ବି ଲଙ୍ଗ କ୍ୱେଶ୍ଚିନ୍ ଆସିବ, 26, 27 ବି ଲଙ୍ଗ କ୍ୱେଶ୍ଚିନ୍ ଆସିବ, ହେଲା। ବାକି ଦେଖ ପିଲେ, ଇମ୍ପୋର୍ଟାଣ୍ଟ କ'ଣ ଅଛି ଆମର 28 ନମ୍ବରରୁ ଆରମ୍ଭ କରିକି ବାକି ଲାଷ୍ଟ ଯେତିକି ରହିଲା ଆମର 33 ନମ୍ବର କ୍ୱେଶ୍ଚିନ୍ ନାହିଁ, ଇଏ ସବୁ ତମର ଆସିବ ପିଲେ, ଆମର 3 ମାର୍କ କ୍ୱେଶ୍ଚିନ୍ ଆସିବ। ଖାଲି ମୁଁ ଡିଭାଇଡ୍ କରିଦେଉଛି ପିଲେ। ଦେଖ, ପ୍ରପର୍ଟି ଯଦି ସ୍କିପ୍ ହେଇଗଲା, ଯଦି କ୍ୱେଶ୍ଚିନ୍ ପ୍ରପର୍ଟିରୁ ଆସୁନି, ତ ଏଇଠି ତମର 9 ନମ୍ବର କ୍ୱେଶ୍ଚିନ୍ ପଳେଇବ, ଏଣ୍ଡ କ୍ୱେଶ୍ଚିନ୍ କିଛି ଆସିବନି, ହେଲା ପିଲେ। ଏ ପାର୍ଟର କ୍ୱେଶ୍ଚିନ୍ ଆସିବନି ଯଦି ପ୍ରପର୍ଟି ଆମର ସ୍କିପ୍ ହେଇଯାଉଛି। ସିଲାବସ୍ ଦେଇନି, ବଟ୍ ଯଦି ପକେଇଲା କ୍ୱେଶ୍ଚିନ୍, ଏଠି ଇମ୍ପୋର୍ଟାଣ୍ଟ ଅଛି ପିଲାଙ୍କ ପାଇଁ। ଯଦି ପ୍ରପର୍ଟି ନାହିଁ ମାନେ ଏଇ ଯୋଉ ଆର 23 ନମ୍ବର, 24 ନମ୍ବର କ୍ୱେଶ୍ଚିନ୍ ପୁରା ପଳେଇବ ପିଲେ, ପୁରା ସେଟ୍ ପଳେଇବ ଆର। ଏ କ୍ୱେଶ୍ଚିନ୍ କିଛି ରହିବନି, ଏ କ୍ୱେଶ୍ଚିନ୍ କିଛି ରହିବନି ପିଲା, ହେଲା। ବଟ୍ ଯେହେତୁ ପ୍ରପର୍ଟି ପଢ଼ିଲେ ଟିକେ ପଢ଼ିଦିଅ ପିଲା, ବେଷ୍ଟ ହବ। ନଅଟା ବିଟ୍ କ୍ୱେଶ୍ଚିନ୍, ନଅଟା ପ୍ରପର୍ଟି ବୁଝିଦିଅ, କାହିଁକି ତା ବେସରେ ତମର କ୍ୱେଶ୍ଚିନ୍ ବି ଆସିବ, 1 ମାର୍କ ବିଟ୍ ବି ଆସିପାରେ, ବେଟର ହବ ପିଲେ। ଏଠି ତମର ହେଉଛି ଆମର ଏଲିମେଣ୍ଟ ବୁକ୍ର। ଆଉ NCERT ଯୋଉ ବହି ଅଛି, NCERT ଯୋଉ ବହି ଅଛି ପିଲେ, ଏଠି କିଛି ନାହିଁ ହେଲା, ଏତେ ବେଶୀ କିଛି ଦେଇନି ପିଲେ, କମ୍ ହିଁ ଦେଇଛି। 4.1ରୁ ଷ୍ଟାର୍ଟ କର, 5 ଯାଏଁ କରିଦିଅ, ସରିଲା। ଇଏ ସବୁ ତମକୁ କରିବା ପାଇଁ ଗୋଟେ ଦିନ ଲାଗିବ ମ୍ୟାକ୍ସିମମ୍ ପିଲେ, ମ୍ୟାକ୍ସିମମ୍ ଗୋଟେ ଦିନ ଲାଗିବ। ଫାର୍ଷ୍ଟ ଦେଖିଲ ଭିଡ଼ିଓ ଭଲ ଭାବେ, ଦେଖିଦେଲା ମିନ୍ସ ଖାଲି ତମେ ଷ୍ଟାର୍ଟ କର, କ୍ୱେଶ୍ଚିନ୍ ଖାଲି ପ୍ରାକ୍ଟିସ୍ କର ପିଲେ। ଡାଉଟ୍ ଯାହା ଅଛି କମେଣ୍ଟ ଲେଖ ପିଲେ, ଠିକ୍ ଅଛି ନା? ଏତିକି ରହିଲା ପିଲେ। ତମେ ଟିକେ ପୋଷ୍ଟ କରିଥିବ, ଏଇଟା ଦେଖେଇଥିବ ପିଲେ। ଓକେ, ତ ଆଜି ପାଇଁ ଥାଉ ପିଲେ, ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ କ'ଣ କରିବା ପିଲେ? ୟୁନିଟ୍ 3କୁ ଯିବା। ୟୁନିଟ୍ 1, 2 ସରିଲା, 3କୁ ଯିବା ପିଲେ। ଯାହା କହୁଛି କ'ଣ ଆମର continuity, differentiability, application of derivative, next ପିଲେ ଇଣ୍ଟିଗ୍ରେସନ୍ ରହିଲା, ଏରିଆ ଅଣ୍ଡର ପ୍ଲେନ୍ କର୍ଭ ରହିଲା, ଡିଫରେନ୍ସିଆଲ ଇକ୍ୱେସନ୍, ପାଞ୍ଚଟା ଚାପ୍ଟର ଭିତରେ ଅଛି ପିଲେ, ୱାନ୍ ବାଇ ୱାନ୍। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching this video.